ଓମ୍ ଶାନ୍ତି। ଆଜି ଆମେ ଅବ୍ୟକ୍ତ ମୁରଲୀ ଶୁଣିବା 29/3/2026, ରିଭାଇଜ୍ ଡେଟ୍ 25/10/2009। ହେଡ଼ିଂ ଲାଇନ୍: ସର୍ବସମ୍ପତ୍ତିରେ ଭରପୁର ହୋଇ ନିଜର ଚେହେରା ଏବଂ ଚାଲିଚଳନ ଦ୍ୱାରା ଅଲୌକିକତାର ସାକ୍ଷାତକାର କରାଅ। ସର୍ବସମ୍ପତ୍ତିରେ ଭରପୁର ହେଇ, ବାବା ଯେଉଁ ସମ୍ପତ୍ତି ଦେଇଛନ୍ତି, ଜ୍ଞାନ, ଯୋଗ, ଧାରଣା, ସେବା ଏବଂ ସମୟ, ସଂକଳ୍ପ, ଏସବୁ ସମ୍ପତ୍ତିରେ ଭରପୁର ହେଇକି ଚାଲିଚଳନ ଦ୍ୱାରା, ଚେହେରା ଦ୍ୱାରା ଅଲୌକିକତାର ସାକ୍ଷାତକାର କରାଇବା। ବାବା ଆଜି କ୍ଲିୟର କରି କହିଛନ୍ତି, ବହୁତ ସୁନ୍ଦର ଭାବେ ଏକ୍ସପ୍ଲେନ୍ କରି କହିଛନ୍ତି। ଜ୍ଞାନ ଦ୍ୱାରା ଆମେ ବନ୍ଧନ ମୁକ୍ତ ହେଉଛନ୍ତି, ଯୋଗ ଦ୍ୱାରା ଆମେ ଶକ୍ତିଶାଳୀ ହେଉଛୁ। ଆମେ ଜ୍ଞାନ ବୁଝୁଛୁ ସତ, କିନ୍ତୁ କାର୍ଯ୍ୟରେ କେତେ ଲଗାଉଛୁ? ଆମେ ଜାଣୁଛୁ କ୍ରୋଧ କରିବା ଖରାପ, କିନ୍ତୁ କ୍ରୋଧ କରୁଛୁ ନା ନାହିଁ? କେତେ ଜଣ ଆମେ କ୍ରୋଧକୁ ଛାଡ଼ିଛୁ? କାହିଁକି କ୍ରୋଧ ଛାଡ଼ି ପାରୁନୁ? କାରଣ ଯୋଗର ଶକ୍ତିର ଅଭାବ ଅଛି। ତ ଯୋଗର ଶକ୍ତି ଥିଲେ ହିଁ ଆମେ ଜ୍ଞାନକୁ ପ୍ରାକ୍ଟିକାଲରେ କାମରେ ଲଗେଇ ପାରିବା। ତେଣୁ ଶକ୍ତି, ଯୋଗର ଦ୍ୱାରା ହିଁ ଆମେ ଶକ୍ତି ସମ୍ପୂର୍ଣ୍ଣ ହେଇପାରିବା। ଧାରଣା ଦ୍ୱାରା ଆମେ ଗୁଣମୂରତ ହେଇପାରିବା। ହଁ, ଯେତେ ଆମେ ପ୍ରାକ୍ଟିକାଲରେ ଆସିବା, ସେତେ ଆମେ ଗୁଣମୂର୍ତ୍ତ ହେବା। ସେବା, ସେବା କଲେ ହିଁ ଆମର ଭାଗ୍ୟ ତିଆରି ହେବ। ଆମେ ସେବା ନ କଲେ ଆମର ଯଜ୍ଞ ଆଗକୁ ବଢ଼ିପାରିବ ନାହିଁ। ବାବା ଆଉ ପିଲାମାନେ ମିଶିକି ଯଜ୍ଞର ସେବା କରୁଛନ୍ତି ବୋଲି ଚାଲିଛି। ତେଣୁ ଏକତା, ଆମ ଭିତରେ ଏକତା ରହିଲେ ହିଁ ଆମେ ସଂଗଠନକୁ ଆଗକୁ ବଢ଼େଇ ପାରିବା। ଆଉ ସେବାରେ ଖାଲି ସ୍ନେହ ଥିଲେ କାମକୁ ଆସିବନି, ସ୍ନେହ ସହିତ ସହଯୋଗ ମଧ୍ୟ ଦରକାର। ଖାଲି ସ୍ନେହରେ ଆମେ ପରସ୍ପରକୁ ଓମ୍ ଶାନ୍ତି କହୁଥିବା, ମାତ୍ର କୌଣସି ସେବା ପଡ଼ିଲେ କେହି ମଧ୍ୟ ଆସୁନଥିବା, ତାହେଲେ ସେ ସଚ୍ଚା ସ୍ନେହ ନୁହଁ। ଯାହାର ଯାହା ସହିତ ସଚ୍ଚା ସ୍ନେହ ଥିବ ନା, ସେ ତାକୁ ସହଯୋଗ ନ କରିକି ରହିପାରିବନି। ଯଦି ସତରେ ଆମେ ବାବାଙ୍କୁ ଏତେ ଭଲ ପାଉଛୁ, ଆଉ ବାବା ଆମକୁ ଏତେ ଭଲ ପାଉଛନ୍ତି ବୋଲି ପରମଧାମରୁ ତଳକୁ ଆସିଛନ୍ତି, ଆମକୁ ଏତେ ସହଯୋଗ ଦେଉଛନ୍ତି, କିନ୍ତୁ ଆମର ବାବାଙ୍କ ସହିତ କେତେ ସ୍ନେହ ଅଛି? ଯଦି ସତରେ ଆମେ ବାବାଙ୍କୁ ଏତେ ସ୍ନେହ କରୁଛୁ, ତ ସହଯୋଗ କାହିଁ? ବାବା ଆସିଛନ୍ତି ବିଶ୍ୱ ପରିବର୍ତ୍ତନ କରିବା ପାଇଁ। ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ବାବା କହୁଛନ୍ତି ସ୍ୱର ପରିବର୍ତ୍ତନ କର। ତା ସହିତ ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ତନ, ମନ, ଧନ, ଜନର ସେବା କର। ସେଥିପାଇଁ ବାବା କହିଲେ ମାୟାକୁ ଗେଟ୍ ଆଉଟ୍ କର, କାହିଁକିନା ମାୟା ଯୋଗୁଁ ବ୍ୟର୍ଥ ସଂକଳ୍ପ ଚଲାଉଛ। ଆଉ ବ୍ୟର୍ଥ ସଂକଳ୍ପ 2 ମିନିଟ୍ ଚାଲିଲେ ମଧ୍ୟ ଭାବୁଛ, ହଁ, 2 ମିନିଟ୍ ଭାବିଦେଲେ ଯେ କ'ଣ ହେଲା, କିନ୍ତୁ ସେ 2 ମିନିଟ୍ର ବ୍ୟର୍ଥ ସଂକଳ୍ପ 2 ବର୍ଷ ଆମର ୱେଷ୍ଟ କରିଦେଉଛି ସଙ୍ଗମ ଯୁଗର। ସେଥିପାଇଁ ବ୍ୟର୍ଥରୁ ମୁକ୍ତ ହେଲେ ହିଁ ଆମେ ସବୁକିଛି ବାବାଙ୍କର ଶ୍ରୀମତରେ ଚାଲିପାରିବା। କରିବା ଦେଖିବା ନାହିଁ, ବାବା କହିଲେ କରିବାକୁ ହିଁ ହେବ। କଲେ ହିଁ ତମେ ଯମଦଣ୍ଡରୁ ମୁକ୍ତ ହବ। ଯଦି କରିବନି, ତାହେଲେ ଯମଦଣ୍ଡ ଖାଇବାକୁ ପଡ଼ିବ। ଯମଦଣ୍ଡରୁ ମୁକ୍ତ ହେବା ପାଇଁ ତ ବାବା ଏତେ ସବୁ ଆମକୁ ବୁଝାଉଛନ୍ତି। ତେଣୁ କରିବାକୁ ହିଁ ହବ। ଆରେ ବାବା ହୋମୱାର୍କ ମଧ୍ୟ ଦେଇଛନ୍ତି, ନିଜେ କରିକିରି ଅନ୍ୟମାନଙ୍କ ଦ୍ୱାରା କରେଇବା, ତାକୁ କୁହାଯିବ ମହାଦାନ। ନିଜେ ଏ ଦୁନିଆରୁ ବୈରାଗ୍ୟ ଭାବନା ଆଣିଲେ ହିଁ ଆମେ କରିପାରିବା। ସେଥିପାଇଁ ଏ ଦୁନିଆରୁ ବୈରାଗ୍ୟ ଭାବନା ଆଣିବା ପାଇଁ ଆମକୁ ସବୁବେଳେ ଆମ ଘର ମନେ ରଖିବାର ଅଛି। ଯେମିତି ଆମେ କାହା ଘରୁ ଗେଷ୍ଟ ହେଇକି ଯାଇଥିବା, ଗେଷ୍ଟ ଘରେ ଆମେ କ'ଣ ବେଶୀ ସମୟ ରହିବା କି? ଆମେ କ'ଣ ଭାବୁଥିବା, ମୋ ଘରକୁ ଯିବି ତ ଘରର ଦୃଶ୍ୟ, ଘରର ବାତାବରଣ, ଘର ଲୋକ, ଆମର ନିଜର ଘର ଆଖି ଆଗରେ ନାଚୁଛି। ଆଉ ଘରର ପରିବେଶ ଅନୁସାରେ ନିଜକୁ ଆମେ ସେଟ୍ କରିଦେଉଛୁ ମନକୁ। ଠିକ୍ ସେମିତି ବାସ୍ ମୋତେ ଏବେ ଘରକୁ ଯିବାର ଅଛି, अब घर चलना है। ଯଦି ମୋର ସ୍ମରଣ ରଖିବା, ତାହେଲେ ହିଁ ଏ ଦୁନିଆରୁ ଆମକୁ ବୈରାଗ୍ୟ ଭାବନା ଆସିବ। ଆସିଲେ ହିଁ ଆମେ ସାହସ ଆଉ ଉମଙ୍ଗ ଉତ୍ସାହର ଡେଣା ଲଗେଇକି ନିଜେ ନିଜକୁ ବଦଳାଇବା ସହିତ ସେବାରେ ମଧ୍ୟ ଏଭର ରେଡ଼ି ହେଇକି ସହଯୋଗ ଦେଇପାରିବା। ବାବା କେବେ କେବେ ସେବାକୁ ପସନ୍ଦ କରୁନାହାନ୍ତି। ବାବାଙ୍କୁ କିଏ ପ୍ରିୟ? ଯେ ସଦା କରନ୍ତି। ସଦା ସବୁବେଳେ ସେବା କରିବାର ଅଛି, ସବୁବେଳେ ଯୋଗ କରିବାର ଅଛି, ସବୁବେଳେ ଜ୍ଞାନ ଶୁଣିବାର ଅଛି ସଦା, ସେଇମାନେ ହିଁ ବାବାଙ୍କର ପ୍ରିୟ ଅଟନ୍ତି। ତେଣୁ ବାବା କହିଲେ ସେବା କଲେ ତ ପରୀକ୍ଷା ଆସିବ, କିନ୍ତୁ ପରୀକ୍ଷା ପେପର ସେ ଆକ୍ଚୁଆଲି ଆମ ପାଇଁ ଗୋଟେ ଗିଫ୍ଟ ଆଉ ଲିଫ୍ଟର କାମ କରୁଛି। କାରଣ ଯିଏ ବି ପରୀକ୍ଷା ଦେଉଛି, ଗୋଟେ ପିଲା ଏକରେ ପରୀକ୍ଷା ଦେଲେ ଦୁଇକି ଯିବ, 10thରେ କଲେଜ ପରୀକ୍ଷା ଦେଲେ କଲେଜକୁ ଯିବ, ଗ୍ରାଜୁଏସନରେ ଏକ୍ଜାମ୍ ଦେଲେ ୟୁନିଭର୍ସିଟି ଯିବ, ତ ତାର ପ୍ରମୋସନ୍ ହେଉଛି ନା।
ତ ଏସବୁ ଆମକୁ ଶିକ୍ଷା ଦେବା ପାଇଁ ହିଁ ଏ ପାଠ, ଏ ସ୍କୁଲ, ଏ ପରୀକ୍ଷା। ଆମକୁ ମଧ୍ୟ ପ୍ରାକ୍ଟିକାଲ ଯେତେବେଳେ ପରୀକ୍ଷା ଆସୁଛି, ଆମେ ଯଦି ହାର ମାନିବାନି, ବାବାଙ୍କର ଶ୍ରୀମତରେ ସମ୍ପୂର୍ଣ୍ଣ ରୂପେ ବାବାଙ୍କର ଶ୍ରୀମତରେ ଚାଲିବା। ଇଏ ଆମ ବାବା ହୋମୱାର୍କ ଦେଇଛନ୍ତି, ମୋତେ ବାବାଙ୍କ ଶ୍ରୀମତରେ ସମ୍ପୂର୍ଣ୍ଣ ରୂପେ ଚାଲିବାର ଅଛି। ଯଦି ବାବାଙ୍କ ଶ୍ରୀମତରେ ଆମେ ସମ୍ପୂର୍ଣ୍ଣ ରୂପେ ଚାଲିବା, ତେବେ ଏ ପରୀକ୍ଷା, ଏ ମାୟାକୁ ଗେଟ୍ ଆଉଟ୍ କରିଦେବା ଆଉ ସଂସାର ଗେଷ୍ଟ ହାଉସ୍ ଭାବିକିରି ଆମେ ପରୀକ୍ଷା ଆମ ପାଇଁ ଗୋଟେ ଗିଫ୍ଟ ଆଉ ଲିଫ୍ଟର କାମ କରିବ, ଯଦ୍ୱାରା ଆମକୁ ଯମଦଣ୍ଡ ଖାଇବାକୁ ପଡ଼ିବ ନାହିଁ। ସେଥିପାଇଁ ଶ୍ରେଷ୍ଠ ମନୋବୃତ୍ତି ଦରକାର। ଶ୍ରେଷ୍ଠ ମନୋବୃତ୍ତି ଦ୍ୱାରା ହିଁ ଆମେ ଯେମିତିଆ ବାୟୁମଣ୍ଡଳ ହେଲେ ମଧ୍ୟ ତାକୁ ଆମେ ପରିବର୍ତ୍ତନ କରିପାରିବା। ଯଦି ଆମେ ବାୟୁମଣ୍ଡଳ ପରିବର୍ତ୍ତନ କରିପାରୁନୁ, ତାହେଲେ ଆମର ଡେଣା ଦୁର୍ବଳ। ତ ଡେଣାକୁ ଶକ୍ତିଶାଳୀ କରିବାର ଅଛି। ଦୁର୍ବଳ ଦୁର୍ବଳ କହି ରହିଗଲେ ହେବ କି? ଶକ୍ତିଶାଳୀ କଲେ ପରେ ଆମକୁ ପଶ୍ଚାତାପ କରିବାକୁ ପଡ଼େନି। ତେଣୁ ଆଜି ବାବା କହିଛନ୍ତି, କରିବାକୁ ହିଁ ପଡ଼ିବ, ଚଏସ୍ ନାହିଁ, କରିବି ନା ନାହିଁ। ବାବା କହିଲେ, ଆର ବର୍ଷ କିଏ ଦେଖିଛି ଦୁନିଆର କ'ଣ ଅବସ୍ଥା ହେବ? ସେଥିପାଇଁ ସ୍ୱ ଉନ୍ନତି ସହିତ ସେବାରେ ସ୍ନେହୀ ଆଉ ସହଯୋଗୀ ହୁଅ। ଚାଲ ଆଜି ବାବାଙ୍କର ମୁରଲୀ ଶୁଣିବା। ସର୍ବସମ୍ପତ୍ତିରେ ଭରପୁର ହୋଇ ନିଜର ଚେହେରା ଏବଂ ଚାଲିଚଳନ ଦ୍ୱାରା ଅଲୌକିକତାର ସାକ୍ଷାତକାର କରାଅ। ଆଜି ସର୍ବସମ୍ପତ୍ତିର ଦାତା ନିଜର ସମ୍ପତ୍ତିର ମାଲିକ ପିଲାମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନ ସର୍ବସମ୍ପତ୍ତିରେ ସମ୍ପନ୍ନ ଅର୍ଥାତ୍ ଭରପୁର ଅଟେ, କାହିଁକିନା ବାବା ସବୁ ପିଲାଙ୍କୁ ଏକା ଭଳି ଏକା ସମୟରେ ହିଁ ସର୍ବସମ୍ପତ୍ତି ଦେଇଛନ୍ତି। ତେଣୁ ବାପଦାଦା ନିଜର ବାଳକ ହିସାବରେ ମାଲିକ ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ବାବା ଆଜି ହେଲେ ବାଳକ, ଆମେ ହେଲେ ମାଲିକ। ବାବା ମାଲିକ ଦୃଷ୍ଟିରେ ଆମକୁ ଦେଖୁଛନ୍ତି। ଯେମିତି ଗୋଟେ ଭକ୍ତ ଥରେ ଯେମିତି ଭାବିଲା ଏ ଯେ ରାମକୁ ନିଜର ଶିଷ୍ୟ ରୂପରେ ଗ୍ରହଣ କଲା, କାରଣ ଭକ୍ତ ତ ବିଭିନ୍ନ ସମ୍ବନ୍ଧ ଠାକୁରଙ୍କ ସହିତ ଯୋଡ଼େ ନା। ତ ସେ ଭାବିଲା, ଆଜି ମୁଁ ମାନେ ଏଥର ରାମଙ୍କୁ ମୁଁ ଶିଷ୍ୟ ରୂପରେ ଗ୍ରହଣ କରିବି। ତ ଯଦି ସେ ଶିଷ୍ୟ ହେଲେ, ସୀତା ହେଇଗଲେ ତାଙ୍କର ବୋହୂ। ତ ସେ ଶିଷ୍ୟ ହେଲେ ତ ସବୁଦିନେ ସେ ସାଧୁ ଯିବାର ଆଉ ନିଜ ବେକରୁ ଫୁଲମାଳ ବାହାର କରିକି ରାମଙ୍କର ପ୍ରତିମୂର୍ତ୍ତି ଉପରେ ପକେଇ ଦଉଥିବାର। ହେଲେ ସେ ପୂଜାରୀକୁ ଜଣେ କହିଲେ, ଇଏ କ'ଣ, ନୂଆ ଫୁଲମାଳ ସିନା ପକାଯାଏ, ନିଜ ବେକରୁ କ'ଣ କାଢ଼ି ପକଉଛନ୍ତି? ଦ୍ୱିତୀୟରେ ଯେତେବେଳେ ଯାଉଥିଲେ, ପୂଜାରୀକି କହିବାର ଯେ ମୋର ସୀତା ବୋହୂ ହବ ନା, ତ ପରଦାଟା ମଝିରେ ପକେଇ ଦିଅ। ତ ସବୁଦିନ ପୂଜାରୀ ପରଦା ପକେଇ ଦଉଥିଲେ ଆଉ ଇଏ ସାଧୁ ସବୁବେଳେ ବାହାରୁ ଡାକରା ଦେଇକି ଯାଉଥିଲେ। ଦିନେ କ'ଣ ହେଇଛି, ଡାକରା ଦେଇଛନ୍ତି, କିନ୍ତୁ ପୂଜାରୀ କର୍ମ ବ୍ୟସ୍ତରେ ଆଉ ସେ ଶୁଣି ପାରୁନାହାନ୍ତି କି ଆସିପାରୁନାହାନ୍ତି କି ସେ ପରଦା ଉଠେଇ ପାରୁନାହାନ୍ତି। କିନ୍ତୁ ଯେତେବେଳେ ସାଧୁ ଆସିଲେ, ଭିତରକୁ ଦେଖିଲେ ପରଦା ପଡ଼ିଛି। ତ ପୂଜାରୀ ପଚାରିଲେ ସାଧୁଙ୍କୁ, ପରଦାଟା ତମେ ପକେଇଲ? ସେ କହିଲେ, ନାଇଁ ତ। ତାହେଲେ ଦେଖ, ନିଜେ ସୀତା ମାତା ଉଠିକି ପରଦା ପକେଇକି ବସିଛନ୍ତି। ଦେଖ, ଭାବନାରେ ଭଡ଼ା ଭଗବାନ କେମିତି ଦଉଛନ୍ତି, ଭଗବାନ ଭଗବତୀ, ନାଇଁ କି? ତାପରେ ପୂଜାରୀକୁ ସମସ୍ତେ ଯେତେବେଳେ ଭଟକେଇଲେ, ପୂଜାରୀ କହିଲେ, ଆରେ ନିଜ ବେକରୁ ମାଳା କ'ଣ ବାହାର କରି ପକଉଛ? ନୂଆ ମାଳାଟି କିଣିକି ଆଣି ପକ ରାମଙ୍କର ମୂର୍ତ୍ତି ଉପରେ। ତ ହଉ, ସେ ଆଣିଲା, କିନ୍ତୁ ତାର ମନ ଟାଣୁନି। ତଥାପି ସେ କିଣା ମାଳାଟି, ନୂଆ ମାଳାଟି ଆଣି କିଣିକି ପକେଇଲେ। କିନ୍ତୁ ଯେତେ ଥର ସେ ମାଳା ପକେଇଲେ, ସେ ଛିଣ୍ଡି ଯାଉଛି, ତଳେ ପଡ଼ିଯାଉଛି, ଛିଣ୍ଡି ଯାଉଛି, ପଡ଼ିଯାଉଛି। ଲାଷ୍ଟକୁ ପୂଜାରୀ ମାନିଲା ଯେ ମୁଁ କିଛି ଭୁଲ କରୁଛି। ତ ଯେତେବେଳେ ଇଏ ନିଜ ବେକରୁ ବାହାର କରି ପକେଇଲେ, ସେତେବେଳେ ସେ ମାଳା ରହିଲା। କହିବାର ଉଦ୍ଦେଶ୍ୟ, ବାବା ଆଜି କହୁଛନ୍ତି, ମୁଁ ତୁମର ବାଳକ, ତୁମେ ମୋର ମାଲିକ। ସେ ତ ସାଧୁ ରାମଙ୍କୁ ନିଜର ଶିଷ୍ୟ ଭାବିଲା, କିନ୍ତୁ ନିଜେ ପତିତ ପାବନ ରାମ ଆମକୁ ତାଙ୍କର ମାଲିକ କରୁଛନ୍ତି ଆଉ ନିଜେ ଆମର ବାଳକ ହେଇଛନ୍ତି। ତେଣୁ ବାପଦାଦା ନିଜର ବାଳକ ହିସାବରେ ମାଲିକ ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ପିଲାମାନଙ୍କର ଡାକରା ଶୁଣି ପିଲାମାନଙ୍କ ସ୍ନେହରେ ଟାଣି ହୋଇ ପହଞ୍ଚି ଯାଇଛନ୍ତି। ଏମିତି ତ ସମ୍ପତ୍ତି ବହୁତ ରହିଛି, କିନ୍ତୁ ସବୁଠାରୁ ପ୍ରଥମ ସମ୍ପତ୍ତି ହେଲା ଜ୍ଞାନଧନ, ଯେଉଁ ଜ୍ଞାନଧନ ଦ୍ୱାରା ମାଲାମାଲ ହୋଇଯାଇଛ ଏବଂ ମହାଦାନୀ ହୋଇ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟି ଚାଲିଛ। ଯେଉଁ ଜ୍ଞାନ ରୂପକ ସମ୍ପତ୍ତି ଦ୍ୱାରା ଭିନ୍ନ ଭିନ୍ନ ବନ୍ଧନରେ ଛନ୍ଦି ହୋଇଥିବା ଆତ୍ମା ସବୁ ବନ୍ଧନରୁ ମୁକ୍ତ ହୋଇଯାଇଛ। ତୁମମାନେ ବନ୍ଧନ ଯୁକ୍ତରୁ ବନ୍ଧନ ମୁକ୍ତ ହୋଇଯାଇଛ। ଜ୍ଞାନ ଦ୍ୱାରା ଆମେ ବନ୍ଧନ ଯୁକ୍ତରୁ ବନ୍ଧନ ମୁକ୍ତ ହୋଇଯାଇଛନ୍ତି। ଏହା ସହିତ ଯୋଗ ଅର୍ଥାତ୍ ସ୍ମୃତି ରୂପକ ସମ୍ପତ୍ତି, ଯାହାଦ୍ୱାରା ଅନେକ ଗୁଡ଼ିଏ ଶକ୍ତି ପ୍ରାପ୍ତ କରୁଛ। ସେହିପରି ଯୋଗ ଦ୍ୱାରା ଆମେ ଅନେକ ଶକ୍ତି ପ୍ରାପ୍ତ କରୁଛନ୍ତି। ସେହିପରି ଧାରଣା ଦ୍ୱାରା ସର୍ବଗୁଣର ଅନୁଭୂତି ଅର୍ଥାତ୍ ସମ୍ପତ୍ତି ମିଳୁଛି। ଏହା ସହିତ ଧାରଣାର ଶକ୍ତି ଆଧାରରେ ସମସ୍ତଙ୍କର ସ୍ନେହର ଶକ୍ତି, ସମସ୍ତଙ୍କର ପ୍ରିୟ ହେବା ଏବଂ ନ୍ୟାରା ହେବାର ଶକ୍ତି ରୂପକ ସମ୍ପତ୍ତି ପ୍ରାପ୍ତ କରୁଛ। ଯେତେ ଆମେ ଧାରଣା ମୂରତ ହେଉଛୁ, ଗୁଣ ମୂରତ ହେଉଛୁ, ସେତେ ସମସ୍ତଙ୍କଠୁ ନ୍ୟାରା ଏବଂ ସମସ୍ତଙ୍କର ପ୍ୟାରା ହେଇପାରୁଛୁ ଏବଂ ସମସ୍ତଙ୍କର ସ୍ନେହ ରୂପକ ସମ୍ପତ୍ତିର ଅନୁଭବ କରୁଛୁ। ଧାରଣା ମୂର୍ତ୍ତ ହେଲେ ସମସ୍ତେ ଆମକୁ ବହୁତ ସ୍ନେହ ଦିଅନ୍ତି। ତା ସହିତ ସମସ୍ତ ବ୍ରାହ୍ମଣମାନଙ୍କ ସମ୍ବନ୍ଧ ଦ୍ୱାରା ଅପାର ଖୁସିର ସମ୍ପତ୍ତିର ଅନୁଭବ କରୁଛୁ। ବ୍ରାହ୍ମଣମାନଙ୍କ ସମ୍ବନ୍ଧ ଦ୍ୱାରା ଅପାର ଖୁସିର ଅନୁଭବ କରୁଛୁ। କିନ୍ତୁ ଏ ସମସ୍ତ ସମ୍ପତ୍ତି ଗୁଡ଼ିକ ଭିତରେ ଯେଉଁ ବିଶେଷ ସମ୍ପତ୍ତିଟି ରହିଛି, ତାହା ହେଲା ସଙ୍ଗମ ଯୁଗର ସମୟ ରୂପକ ସମ୍ପତ୍ତି। ସବୁଠୁ ବଡ଼ ସମ୍ପତ୍ତି ହେଉଛି ସମୟ। ଯେଉଁ ଆତ୍ମାକୁ ସମୟର ମହତ୍ଵ ଜଣାଅଛି, ସେମାନେ ସର୍ବଦା ଅନେକ ପ୍ରାପ୍ତି ଗୁଡ଼ିକର ମାଲିକ ହୋଇଯାଉଛନ୍ତି। ଯେ ସମୟକୁ ସଦୁପଯୋଗ କରୁଛି, ସେ ଅନେକ ପ୍ରାପ୍ତିର ମାଲିକ ହେଇଯାଉଛି। କାହିଁକି ନା ସଙ୍ଗମ ଯୁଗର ସମୟ ବହୁତ ଛୋଟ, କିନ୍ତୁ ପ୍ରାପ୍ତି ଗୁଡ଼ିକ ସମୟ ତୁଳନାରେ ବହୁତ ଅଧିକ। ବର୍ଷା ସମୟରେ ବିହନ ବୁଣିଲେ ଯେପରି ଫଳପ୍ରଦ ଶୀଘ୍ର ହୁଏ, ସେହିପରି ସଙ୍ଗମ ଯୁଗ ସମ୍ପତ୍ତିର, ସୁଖ ଶାନ୍ତିର, ପ୍ରାପ୍ତିର, ଜ୍ଞାନ ଗୁଣର ବାବାଙ୍କ ଠାରୁ ବର୍ଷାର ସମୟ। ତେଣୁ ଏ ସଙ୍ଗମ ଯୁଗର ସମୟରେ ଆମେ ପ୍ରାପ୍ତି ଗୁଡ଼ିକ, ଯୁଗ ଛୋଟ କିନ୍ତୁ ପ୍ରାପ୍ତି ବହୁତ ଅଧିକ ସମୟ ତୁଳନାରେ। ସଙ୍ଗମ ଯୁଗର ସବୁଠାରୁ ଶ୍ରେଷ୍ଠରୁ ଶ୍ରେଷ୍ଠ ପ୍ରାପ୍ତି ହେଲା ସ୍ୱୟଂ ଭଗବାନ ପିତା ରୂପରେ, ଶିକ୍ଷକ ରୂପରେ ଏବଂ ସଦ୍ଗୁରୁ ରୂପରେ ପ୍ରାପ୍ତି ହେଉଛନ୍ତି। ଏବେ ସବୁଠୁ ବଡ଼ ପ୍ରାପ୍ତି ହେଉଛି ସ୍ୱୟଂ ଭଗବାନ ଆମକୁ ପିତା, ଶିକ୍ଷକ ଏବଂ ସଦ୍ଗୁରୁ ରୂପରେ ପ୍ରାପ୍ତ ହୋଇଛନ୍ତି। ଏହି ସଙ୍ଗମ ଯୁଗର ଛୋଟିଆ ଜନ୍ମରେ 21 ଜନ୍ମର ପ୍ରାପ୍ତି ହେଉଛି, ଯେଉଁଥିରେ ତନ, ମନ, ଧନ, ଜନ ସବୁଗୁଡ଼ିକ ପ୍ରାପ୍ତି ହେଉଛି ଏବଂ ଗ୍ୟାରେଣ୍ଟି ରହିଛି ଯେ ପୁରା 21 ଜନ୍ମ ପାଇଁ, ଅଧା ନୁହଁ କି ଚଉଠେ ନୁହଁ, ପୁରା 21 ଜନ୍ମର ଗ୍ୟାରେଣ୍ଟି। ସଙ୍ଗମକୁ ଯଦି ସଫଳ କରିବା, 21 ଜନ୍ମ ଆମର ସଫଳ ହେଇଯିବ, ଇଏ 100% ଗ୍ୟାରେଣ୍ଟି। ତେବେ ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ହେଲା ସଙ୍ଗମ ଯୁଗର ଗୋଟେ ଗୋଟେ ସେକେଣ୍ଡ ଅନେକ ବର୍ଷ ସହିତ ସମାନ। ସଙ୍ଗମ ଯୁଗର ଗୋଟେ ଗୋଟେ ସେକେଣ୍ଡ ଅନେକ ବର୍ଷ ସହିତ ସମାନ। ଏବେ କୁହ, ସର୍ବସମ୍ପତ୍ତିରେ ସମ୍ପନ୍ନତା ଅଟନା ଅଟନା? ବାବା ପଚାରୁଛନ୍ତି। ସେଥିପାଇଁ ବାପଦାଦା ସବୁବେଳେ ସମୟକୁ ସ୍ମରଣ କରାଇ ଦେଉଛନ୍ତି। କେହି କେହି ପିଲା ଭାବୁଛନ୍ତି, ଗୋଟିଏ 2 ମିନିଟ୍ ଯଦି ଅନ୍ୟ କିଛି କଥା ଭାବିଦେଲି, ତେବେ ମାତ୍ର 2 ମିନିଟ୍ ତ କଥା ନା। କିନ୍ତୁ ସମୟର ମହତ୍ଵ ଅନୁସାରେ ତାହା 2 ମିନିଟ୍ ନୁହଁ, 2 ମାସ ମଧ୍ୟ ନୁହଁ, କିନ୍ତୁ 2 ବର୍ଷ ସହିତ ସମାନ ଅଟେ। ଏତିକି ମହତ୍ଵପୂର୍ଣ୍ଣ ସମୟ ସଙ୍ଗମ ଯୁଗର ଅଟେ। 2 ମିନିଟ୍ ଇକ୍ୱାଲ୍ ଟୁ 2 ବର୍ଷ, ଏତିକି ସଙ୍ଗମ ସମୟ ମହତ୍ଵ। ସର୍ବଶକ୍ତିର, ସର୍ବଗୁଣର, ପରମାତ୍ମା ସ୍ନେହର, ବ୍ରାହ୍ମଣ ପରିବାରର ସ୍ନେହର ଏବଂ କଳ୍ପ ପୂର୍ବର ଈଶ୍ୱର ଅଧିକାରର ଏ ସମସ୍ତ ପ୍ରାପ୍ତି ଗୁଡ଼ିକ ଏ ଛୋଟିଆ ଯୁଗରେ ହିଁ ହେଉଛି। ଅନ୍ୟ କୌଣସି ଯୁଗରେ ଏହିଭଳି ସର୍ବପ୍ରାପ୍ତି ହୋଇପାରିବ ନାହିଁ। ସର୍ବପ୍ରାପ୍ତି, ସର୍ବଗୁଣ, ପରମାତ୍ମାଙ୍କ ସ୍ନେହ, ବ୍ରାହ୍ମଣ ପରିବାରର ସ୍ନେହ, କଳ୍ପ ପୂର୍ବର ଈଶ୍ୱରୀୟ ଅଧିକାରର ଏସବୁ ପ୍ରାପ୍ତି ଛୋଟିଆ ଯୁଗରେ ହେଉଛି। ଅନ୍ୟ କୌଣସି ଯୁଗରେ ଏଭଳି ପ୍ରାପ୍ତି ହୋଇପାରିବ ନାହିଁ। ତୁମମାନଙ୍କୁ ରାଜଭାଗ୍ୟ ମିଳିବ, ସୁଖ ଶାନ୍ତି ସବୁକିଛି ଥିବ, କିନ୍ତୁ ପରମାତ୍ମା ମିଳନର, ଅତୀନ୍ଦ୍ରିୟ ସୁଖର, ସର୍ବ ବ୍ରାହ୍ମଣ ପରିବାରର ସ୍ନେହର ଆଦି ମଧ୍ୟନ୍ତ ଜ୍ଞାନକୁ ଜାଣିବାର ଭାଗ୍ୟ ଏବେ ସଙ୍ଗମ ଯୁଗରେ ମିଳୁଛି ଏବଂ ସବୁ କଳ୍ପରେ ମିଳୁଥିବ। ସଙ୍ଗମ ଯୁଗରେ ମିଳିଛି ଏବଂ ସବୁ କଳ୍ପରେ ମିଳୁଥିବ। ତେଣୁ ବାପଦାଦା ସବୁ ପିଲାଙ୍କର ଚେହେରା ଦ୍ୱାରା ଦେଖୁଛନ୍ତି ଯେ ସମ୍ପତ୍ତି ଗୁଡ଼ିକୁ ଜମା କେତେ କରୁଛନ୍ତି। ବାବା ଆମ ଚେହେରାକୁ ଦେଖୁଛନ୍ତି ଯେ ଆମେ କେତେ ସମ୍ପତ୍ତି ଜମା କରୁଛନ୍ତି। ସମ୍ପତ୍ତି ଗୁଡ଼ିକ ତ ମିଳିଯାଇଛି, କିନ୍ତୁ ସମସ୍ତେ ନିଜର ଜମା ଖାତାକୁ କେତେ ବଢ଼େଇଛନ୍ତି। ବାବା ତ ସମ୍ପତ୍ତି ଦେଇ ଦେଇଛନ୍ତି, କିନ୍ତୁ ଆମେ ନିଜର ଜମା ଖାତାକୁ କେତେ ବଢ଼େଇଛନ୍ତି, ନିଜେ ନିଜେ ଆମେ ଦେଖିବାର ଅଛି। ତାହା ପ୍ରତ୍ୟେକଙ୍କର ଚେହେରାରେ ଏବଂ ଚାଲିଚଳନରେ ଦେଖାଯାଉଛି ଏବଂ ତୁମେମାନେ ମଧ୍ୟ ନିଜ ନିଜକୁ ଜାଣିଛ ଯେ ମୁଁ କେତେ ଜମା କରିଛି। ଲୋକ ବି ଦେଖୁଛନ୍ତି, ବାବା ବି ଦେଖୁଛନ୍ତି, ନିଜେ ମଧ୍ୟ ଆମେ ଜାଣୁଛୁ ଯେ ଆମେ କେତେ ଜମା କରୁଛୁ। ଏବେ ବାପଦାଦାଙ୍କର ଆନ୍ତରିକ ଆଶା ଏହା ଯେ ସମ୍ପତ୍ତି ମିଳୁଛି, କିନ୍ତୁ ଏବେ ସମୟ କେବଳ ବର୍ଣ୍ଣନା କରିବାର ନୁହଁ, କିନ୍ତୁ ତୁମର ଚେହେରା ଏବଂ ଚାଲିଚଳନର ସମସ୍ତଙ୍କୁ ପ୍ରତ୍ୟକ୍ଷ ଅନୁଭବ କରାଅ ଯେ ଏଇ ଆତ୍ମାମାନେ ବିଶେଷ ଅଟନ୍ତି। କେବଳ ବର୍ଣ୍ଣନା କରିବାର ସମୟ ନୁହଁ। ଆମକୁ ଯାହା ପ୍ରାପ୍ତି ହେଇଛି, ଆମର ଚେହେରା, ଆମ ଚାଲିଚଳନରେ ସମସ୍ତଙ୍କୁ ପ୍ରତ୍ୟକ୍ଷରେ ଅନୁଭବ ହେବାର ଅଛି ଯେ ଏମାନେ ବିଶେଷ ଅଟନ୍ତି, ଅଲଗା ଅଟନ୍ତି ଏବଂ ପରମାତ୍ମାଙ୍କର ପ୍ରିୟ ଅଟନ୍ତି। କ'ଣ ଅନୁଭବ ହେବାର ଅଛି? ଏମାନେ ବିଶେଷ ଅଟନ୍ତି, ସମସ୍ତଙ୍କଠୁ ଅଲଗା ଅଟନ୍ତି ଏବଂ ପରମାତ୍ମାଙ୍କର ପ୍ରିୟ ଅଟନ୍ତି। କାହିଁକି ନା ଆଗକୁ ଗଲେ ସମୟ ପରିବର୍ତ୍ତନ ହେବା ଦ୍ୱାରା ତୁମମାନଙ୍କର ସେବା କେବଳ ବର୍ଣ୍ଣନା କରିବା ଦ୍ୱାରା ହେବନି। ଘଡ଼ିସନ୍ଧି ସମୟରେ ଏତେ ସମୟ କେହି ବାହାର କରିପାରିବେନି, କିନ୍ତୁ ତୁମମାନଙ୍କର ସମ୍ପତ୍ତିରେ ଭରପୁର ଚେହେରା ଦ୍ୱାରା, ଚାଲିଚଳନ ଦ୍ୱାରା ଦୂରରୁ ହିଁ ତୁମର ଅଲୌକିକତାର ଅନୁଭବ ହେବ। ଆଗକୁ କାହା ସମୟ ମିଳିବନି ଆମର ବର୍ଣ୍ଣନା କଥା ଶୁଣିବା ପାଇଁ। କେବଳ ଆମର ଦୃଷ୍ଟି, ଆମର ଚେହେରା, ଆମର ଚାଲିଚଳନ ହିଁ ବାବାଙ୍କ ସହିତ ସେମାନଙ୍କୁ ମିଶେଇ ପାରିବ। କେତେବେଳେ? ଯେତେବେଳେ ଆମ ଚେହେରାରେ ଅଲୌକିକତାର ଅନୁଭବ ହେବ। ତେଣୁ ଏବେଠାରୁ ହିଁ ନିଜର ଏଭଳି ପୁରୁଷାର୍ଥକୁ ପ୍ରତ୍ୟକ୍ଷ କର। ଚେହେରାରେ ଅଲୌକିକତା ଦରକାର। ଅର୍ଥ କୌଣସି ବି କଥା ହଉ, ମନ କେବେ ଭାରି କରିବାନି, କେବେ ଟେନସନ୍ ନେବାନି, କେବେ ଅସ୍ତବ୍ୟସ୍ତ ହେବାନି। ଶାନ୍ତ ରହିବା, ଚୁପ୍ ରହିବା, ଡ୍ରାମାର ରହସ୍ୟକୁ ବୁଝିବା। ସବୁବେଳେ ଗୋଟେ କଥା ମନେ ରଖିବା, ବାବା କଲ୍ୟାଣକାରୀ, ଡ୍ରାମା କଲ୍ୟାଣକାରୀ। ମୋ ସହିତ ଯାହା ହେଉଛି ଭଲ ହେଉଛି। ସକାଳୁ ଉଠୁ ଉଠୁ ଭାବି ଆଜି ସାରା ଦିନ ମୋ ସହିତ ବହୁତ ବଢ଼ିଆ ହେବ, ଚମତ୍କାର ହେବ। ତ ଚେହେରାରେ ଅଲୌକିକତା ଆସେ। ଯେତେବେଳେ ପ୍ରଶ୍ନ ଚିହ୍ନ ଉଠୁଛି, କେମିତି କରିବି, କ'ଣ କରିବି, ଇଏ ନାହିଁ, ସିଏ ନାହିଁ, କିଏ ନାହିଁ, ତ କେତେ ସେ ଚେହେରା କହିଦେଉଛି। ପାଟି ଖୋଲିକି ନ କହିଲେ ମଧ୍ୟ ଆମ ଚେହେରା ସମସ୍ତଙ୍କୁ କହିଦେଉଛି। ଯଦି ଆମେ ନିଶ୍ଚିନ୍ତ ରହିବା, ବାବାଙ୍କ ଉପରେ ବିଶ୍ୱାସ ରଖିବା, ନିଶ୍ଚୟ ରଖିବା, ସାହସ, ଉମଙ୍ଗ, ଉତ୍ସାହ ରଖିବା, ଆତ୍ମିକ ସ୍ଥିତି ରହିବା, ବାବାଙ୍କ ଶ୍ରୀମତରେ ଚାଲିବା, ତେବେ ଆମର ଚେହେରା ଆଉ ଚାଲିଚଳନ ବାବାଙ୍କୁ ପ୍ରତ୍ୟକ୍ଷ କରିବ। ଚାହେ ଆମ ଘର ପରିବାର ଭିତରେ ହଉ, ଚାହେ ବାହାରେ ହଉ। ଏହି ଚେହେରା ଚାଲିଚଳନକୁ ଆମେ ଘୋଡ଼େଇକି ରଖିପାରିବାନି ନା। ଯଦି ବ୍ରହ୍ମା ବାବାଙ୍କୁ ଦେଖିଛ, ଯଦିଓ ସଂଗଠନ ଭିତରେ ମଧ୍ୟ ରହୁଥିଲେ, ପୁଣି ବି ଦୂରରୁ ହିଁ ସେଇଭଳି ବ୍ୟକ୍ତିତ୍ୱ, ସେଇଭଳି ଚମକର ଅନୁଭବ ହେଉଥିଲା। ସେଇଭଳି ଡବଲ ବିଦେଶୀମାନେ ମଧ୍ୟ ବିଶେଷ ଭାବରେ ଡବଲ ପୁରୁଷାର୍ଥ କର। ବାପଦାଦା ଯେହେତୁ ତୁମମାନଙ୍କୁ ଡବଲ ପୁରୁଷାର୍ଥୀ କହୁଛନ୍ତି, ତେଣୁ ବାପଦାଦା ନିମିତ୍ତ ହିସାବରେ ଡବଲ ବିଦେଶୀ ପିଲାମାନଙ୍କୁ ଦେଖି ଖୁସି ହେଉଛନ୍ତି। ଏମାନେ ବୃଦ୍ଧି କରିବାର ପୁରୁଷାର୍ଥ ଭଲ କରୁଛନ୍ତି। ନିମିତ୍ତ ହୋଇଥିବା ଆତ୍ମାମାନଙ୍କ ଦ୍ୱାରା ପାଳନା ମଧ୍ୟ ଏମାନଙ୍କୁ ବହୁତ ଭଲ ମିଳୁଛି। ଏବଂ ବାପଦାଦାଙ୍କୁ ସମସ୍ତଙ୍କର ଗୋଟିଏ କଥା ବହୁତ ଭଲ ଲାଗୁଛି, ତାହା ହେଲା ସବୁ ପିଲା ପ୍ରତିବର୍ଷ ନିଜର ସଂଗଠନର ମିଳନ ବିଶେଷ କରି ମଧୁବନରେ ହିଁ କରୁଛନ୍ତି। ବାବାଙ୍କୁ କୋଉ କଥା ଭଲ ଲାଗୁଛି? ପିଲାମାନେ ଯେଉଁ ମଧୁବନ ଯାଉଛନ୍ତି ପ୍ରତିବର୍ଷ, ଯେ ମଧୁବନ ଯିବାକୁ ଚାହୁଁଛି ଆଉ ଯେମିତି ହେଲେ ପ୍ରତିବର୍ଷ ମଧୁବନ ଯାଉଛି, ସେ ବାବାଙ୍କର ବହୁତ ପ୍ରିୟ। କାରଣ ଈଶ୍ୱରୀ ପରିବାର ସଂଗଠନ ଆମକୁ ମଧୁବନରେ ହିଁ ମିଳୁଛି। କାହିଁକି ନା ମଧୁବନର ବାୟୁମଣ୍ଡଳ ସମସ୍ତଙ୍କୁ ସତେଜ କରିବାରେ ବହୁତ ସହଯୋଗ ଦେଇଥାଏ। ରିଫ୍ରେଶ ହେଇଯାଉଛୁ ଆମେ ମଧୁବନ ଗଲେ। ଏବଂ ଏଠାରେ କେବଳ ଗୋଟିଏ ହିଁ ଦାୟିତ୍ୱ ଥାଏ, ତାହା ହେଲା ସ୍ୱପରିବର୍ତ୍ତନ, ମାନସିକ ସେବା, ପରସ୍ପର ଭିତରେ ଅନୁଭବର ଆଦାନ ପ୍ରଦାନ। ଆଉ ସେଠି ଘର କାମ, ଦୋକାନ କାମ କିଛି ନାହିଁ। ତିନୋଟି କାମ କ'ଣ? ଏକ ସ୍ୱପରିବର୍ତ୍ତନ, ଦ୍ୱିତୀୟରେ ମନସା ସେବା, ତୃତୀୟରେ ଅନୁଭବର ପରସ୍ପର ଭିତରେ ଆଦାନ ପ୍ରଦାନ। ଯେତେ ସବୁ କ୍ଲାସ୍ ହେଉଛି, ଦାଦି ଦିଦିମାନେ, ବଡ଼ ଭାଇମାନେ କ୍ଲାସ୍ କରୁଛନ୍ତି, ସେମାନଙ୍କର ଅନୁଭବ ସବୁ ଆମ ସହିତ ସେୟାର କରୁଛନ୍ତି ନା। ଏଇଠି ତ କୌଣସି ଶାସ୍ତ୍ର ମୁଖସ୍ଥ କରିକିରି ଅନର୍ଗଳ ଏଇଠି ଭାଷଣ କିଏ କରୁନାହାନ୍ତି। ଏଠି ଭାଷଣର ପ୍ରଶ୍ନ ହିଁ ଉଠୁନି। ବାବା ମଧ୍ୟ ସ୍ନେହ ମିଳନ କରୁଛନ୍ତି, ଭାଇ ଭଉଣୀମାନେ ମଧ୍ୟ ନିଜ ଜୀବନର ଅନୁଭବ ଆମ ସହିତ ସେୟାର କରୁଛନ୍ତି। ସେଥିପାଇଁ ଇଏ ରିଫ୍ରେଶମେଣ୍ଟ ଆମେ କେମିତି କରିବା, କ'ଣ କରିବା ଯେଉଁ ଭାବୁଛୁ, ଯେତେବେଳେ ଅନ୍ୟର ଅନୁଭବ ଶୁଣୁଛୁ, ସିଏ ହିଁ ଆମ ପାଇଁ ପ୍ରେରଣା ହେଇଯାଉଛି। ତେଣୁ ମଧୁବନ ବର୍ଷକୁ ଥରେ ନିହାତି ଯିବା ଆବଶ୍ୟକ। ଆଉ ଯେଉଁମାନେ ଯାଉଛନ୍ତି, ସେମାନେ ବାବାଙ୍କର ବହୁତ ପ୍ରିୟ ଅଟନ୍ତି। ପ୍ରିୟ ହେଲେ ଯିବ, ଗଲେ ବାବାର ପ୍ରିୟ ହେବ। ତେଣୁ ବାପଦାଦା ଏକଥା ପାଇଁ ଅଭିନନ୍ଦନ ମଧ୍ୟ ଦେଉଛନ୍ତି। ଏବେ ନିଜ ନିଜ ସ୍ଥାନକୁ ଯାଇ କିଛି ନା କିଛି କମାଲ କରି ଦେଖାଅ। କିଛିଟା ନିଆରାପଣିଆ ଯାହା ବାବାଙ୍କୁ ପ୍ରିୟ ହୋଇଥିବ, ତାକୁ ବାସ୍ତବିକ ରୂପରେ ଅନୁଭବ କରାଅ, ଯାହାଦ୍ୱାରା ମଧୁବନର ସତେଜତାର ସହଯୋଗର ଅନୁଭବ ସେଠାରେ ମଧ୍ୟ ଅନ୍ୟମାନେ କରିପାରିବେ। ତେବେ ଆଜି ବିଶେଷ କରି ଡବଲ ପୁରୁଷାର୍ଥୀ ଗ୍ରୁପର ମିଳନର ପାଳି। ଦେଖ, ତୁମମାନଙ୍କ ପ୍ରତି ଭାରତବାସୀଙ୍କର ଏତେ ସ୍ନେହ ଅଛି, ଯାହାକି ପ୍ରଥମେ ତୁମମାନଙ୍କୁ ହିଁ ସୁଯୋଗ ଦେଉଛନ୍ତି। ତେଣୁ ପ୍ରଥମେ ସୁଯୋଗ ପାଇବାର ଫଳସ୍ୱରୂପ ତୁମେମାନେ ପ୍ରଥମ ନମ୍ବର ସିଟ୍ ନେଇଯାଅ। ବହୁତ ଭଲ ଲାଗୁଛି। ବାପଦାଦା ତ ପୂର୍ବରୁ ମଧ୍ୟ ଶୁଣାଇ ସାରିଛନ୍ତି ଯେ ଡବଲ ବିଦେଶୀ ବା ଡବଲ ପୁରୁଷାର୍ଥୀ ପିଲାମାନେ ବାବାଙ୍କର ଗୋଟିଏ ବିଶେଷ ଉପାଧିକୁ ବା କର୍ତ୍ତବ୍ୟକୁ ପ୍ରତ୍ୟକ୍ଷ କରୁଛନ୍ତି।
ଯାହାକି ବିଦେଶର ଅଧିକାଂଶ ସ୍ଥାନରେ ବାବାଙ୍କର ପିଲାମାନଙ୍କୁ ବାହାର କରି ସେମାନଙ୍କର ମଧ୍ୟ ଭାଗ୍ୟର ଚିତ୍ର ତିଆରି କରିଦେଇଛନ୍ତି। ବିଦେଶୀମାନେ ବାବା ପିଲାମାନେ ବିଦେଶରେ କିଏ କୋଉଠି ଅଛନ୍ତି, ସେମାନଙ୍କୁ ବାହାର କରିକି ସେମାନଙ୍କର ଭବିଷ୍ୟତର ଚିତ୍ର ତିଆରି କରିଦେଇଛନ୍ତି, ଭାଗ୍ୟର ଚିତ୍ର ତିଆରି କରିଦେଇଛନ୍ତି। ସେଥିପାଇଁ ଚାରିଆଡ଼େ ଯେଉଁଭଳି ଲଗନର ସହିତ ମେହନତ ପିଲାମାନେ କରୁଛନ୍ତି, ତା ଦ୍ୱାରା ବାବାଙ୍କର ବିଶ୍ୱ କଲ୍ୟାଣକାରୀର କର୍ତ୍ତବ୍ୟକୁ ପ୍ରସିଦ୍ଧ କରୁଛନ୍ତି। ସେଥିପାଇଁ ବାପଦାଦା ପ୍ରତ୍ୟେକ ସନ୍ତାନକୁ ବାହା ପିଲାମାନେ ବାହା କହି ଅଭିନନ୍ଦନ ଦେଉଛନ୍ତି। ଏବେ ବି ମଧ୍ୟ ଯେପରି ଭାରତର କଣ ଅନୁକୋଣରେ ସନ୍ଦେଶ ଦେବାର ସେବା ଚାଲୁ ରହିଛି, ସେହିପରି ସେଠାରେ ମଧ୍ୟ ସମସ୍ତଙ୍କ ଭିତରେ ଉମଙ୍ଗ ଉତ୍ସାହ ଅଛି ଯେ ବାକି ରହିଥିବା ଦେଶମାନଙ୍କରେ ମଧ୍ୟ ସନ୍ଦେଶ ଦେଇଦେବୁ, କାହିଁକି ନା ସମୟ ଉପରେ କୌଣସି ଭରସା ନାହିଁ। ବାପଦାଦା ତ ପୂର୍ବରୁ ମଧ୍ୟ କହିଛନ୍ତି ଯେ ଅଚାନକ ଭାବରେ କିଛି ବି ହୋଇଯାଇପାରେ। ସେଥିପାଇଁ ସନ୍ଦେଶ ଦେବାର ସେବା ହେଉ ବା ନିଜର ସ୍ୱ ଉନ୍ନତିର ପୁରୁଷାର୍ଥ ହେଉ, ସେଥିରେ ଏବେ ଏବେ କର, କେବେ କେବେ ନୁହଁ। ସ୍ୱପୁରୁଷାର୍ଥ ହଉ, ସନ୍ଦେଶ ସେବା ହଉ, ଏବେ ଏବେ କର, କେବେ କେବେ ନୁହଁ। ବାପଦାଦା ଏକଥା ମଧ୍ୟ କହିଛନ୍ତି ଯେ ବାସ୍ତବରେ ବ୍ରାହ୍ମଣମାନଙ୍କର ଡିକ୍ସନାରୀରେ କେବେ କେବେ ଶବ୍ଦ ଶୋଭା ପାଉନି, କେବେ କେବେ କରିବା ଶୋଭା ପାଉନି। ତେଣୁ ଏବେ ଏବେ ସଂକଳ୍ପ କଲି ତ ନିଶ୍ଚିତ କରିବି, ଦେଖିବି, କରିବି, ଏଇଭଳି ଶବ୍ଦ ତୁମମାନଙ୍କ ଡିକ୍ସନାରୀରେ ନାହିଁ। ସେଥିପାଇଁ ତୁମର ମମା ମଧ୍ୟ ଏଇ ଲକ୍ଷ୍ୟ ରଖିଥିଲେ ଏବଂ ସମସ୍ତଙ୍କୁ ସ୍ମରଣ କରାଉଥିଲେ, ଏବେ ନୁହେଁ ତ କେବେ ନୁହେଁ। ଯିଏ ଏବେ କରିନି ସେ କେବେ କରିପାରିବନି, କାରଣ ଯେମିତି ସଂକଳ୍ପ ସେମିତି କର୍ମ ଆମ ଦ୍ୱାରା ହେଉଛି ନା। ତେବେ ଡବଲ ପୁରୁଷାର୍ଥୀ ପିଲାମାନେ ଏବେ କଲା ବାଲା ଅଟ ନା କେବେ କଲା ବାଲା ଅଟ? ଯେଉଁମାନେ ଭାବୁଛନ୍ତି ଯେ ଆମେ ଏବେ ଏବେ କରି ଦେଖାଇଲା ବାଲା ଅଟୁ, ସେମାନେ ହାତ ଉଠାଅ। ପଚରା ହେଲା କ୍ଲାସରେ, ଦେଖିଲେ ବାବା, ଏବେ ଏବେ ଯେ କରିବାକୁ ଚାହୁଁଛ, କରିବାର ଅଛି, ହାତ ଉଠାଅ। ନିଶ୍ଚିତ ରୂପେ ଅଧିକାଂଶ ହାତ ଉଠେଇ ନାହାନ୍ତି।
ମାନେ କୋଉମାନେ ରାଜା ହେବେ?
ନାଇଁ, ରାଜା ହବ ନାହିଁ, ସେବା କରିବାର ଅଛି। ମତେ ସବୁବେଳେ ସେବା କରିବାର ଅଛି, ମତେ ସବୁବେଳେ ନିଜକୁ ପରିବର୍ତ୍ତନ କରିବାର ଅଛି।
ସବୁ ଆଜି ପୁଣି ଭାଇ ଭଉଣୀ ସେବା କରିବାକୁ ପୁଣି।
ହଁ, ସେଇଥିପାଇଁ ସେଇଥିପାଇଁ ନା, ଯେତେବେଳେ ବାବା ପଚାରିଲେ କିଏ ହେଲେ ହାତ ଉଠେଇଲେନି। ନ ଉଠେଇବାରୁ ବାବା କଣ କହିଲେ ତାପରେ ଜାଣିଛ? କରିବାକୁ ହିଁ ହେବ, କରିବାକୁ ହିଁ ହେବ।
ରାଜା ହେବା ପାଇଁ ବି ସେବା କରିବାକୁ ପଡୁଛି ସବୁ।
ରାଜା ହେବା ପାଇଁ ନାହିଁ, ମତେ ସ୍ୱ ପରିବର୍ତ୍ତନ କରିବାର ଅଛି। ସେବା କରୁନୁ ମାନେ ଆମେ ସ୍ୱକୁ ପରିବର୍ତ୍ତନ କରୁନୁ। ମତେ ସ୍ୱ ପରିବର୍ତ୍ତନ କରିବାର ହିଁ ଅଛି, ମତେ ସେବା କରିବାର ଅଛି କହିକି ବାବା କରିବାର ଅଛି ବୋଲି ଆଜି ବାଧ୍ୟ କରୁଛନ୍ତି। କରିବାକୁ ହିଁ ହେବ, କରିବି ନୁହଁ, କରିବାକୁ ହିଁ ହେବ। ମନେ ରଖିଥିବ, ନିଜେ ହିଁ ନିଜର ଚାର୍ଟ ରଖିବ। ଏବଂ ବାପଦାଦା ପୂର୍ବରୁ ମଧ୍ୟ ଶୁଣାଇ ସାରିଛନ୍ତି ଯେ ପ୍ରତିଦିନ ରାତିରେ ବାପଦାଦାଙ୍କୁ ନିଜର ସାରା ଦିନର ଚାର୍ଟ ଶୁଣାଇ ନିଜର ବୁଦ୍ଧିକୁ ଖାଲି କରି ଶୋଇବା ଦ୍ୱାରା ନିଦ ମଧ୍ୟ ଭଲ ହେବ। ଯେଉଁଦିନ ଯେଉଁ ବି କଥା ଆସୁଛି, ମନ ଭାରି ଲାଗୁଛି, ବାବା କହିଲେ ସବୁ ସମାଚାର ମୋତେ ଶୁଣେଇକି ଯଦି ଶୋଇବ ତାହେଲେ ବୁଦ୍ଧିଟା ଖାଲି ହେବ ଆଉ ଭଲ ନିଦ ହେବ। ତା ସହିତ ପ୍ରତିଦିନର ହାଲଚାଲ ଶୁଣାଇବା ଦ୍ୱାରା ତା ପରଦିନ ମଧ୍ୟ ମନ ରହିବ ଯେ ମୁଁ ବାବାଙ୍କୁ ମୋର ମନ କଥା କହିଛି, ମୋ ବାବାଙ୍କୁ ମୋ କଥା ସବୁ କହିଦେଇଛି ନା, ବାସ୍ ବାବା ମୋର ଧ୍ୟାନ ଦେବ, ମୋତେ ଆଉ କୌଣସି ଚିନ୍ତା କରିବାର ନାହିଁ। ତେଣୁ ସେଇ ସ୍ମୃତି ମଧ୍ୟ ସହଯୋଗ ଦେଇଥାଏ। ରାତିରେ ବାବା କହିକି ଶୋଇଲେ ସକାଳୁ ଉଠିଲେ ମନେ ପଡ଼ିବ କ'ଣ ପାଇଁ ଆଜି ଭାରି ଲାଗୁଛି ଏ କଥା ଲାଗି, ମୁଁ ତ ଏଇଟା ବାବା କାଲି କହିଦେଇଛି, କହିଛି ମାନେ ତ ବାବା ମୋର ଦାୟିତ୍ୱ ନେବେ, ତ ହାଲକା ଲାଗିବ। ଯାହାଦ୍ୱାରା ଧର୍ମରାଜପୁରୀକୁ ଯିବାକୁ ପଡ଼ିବନି। ରିଜଲ୍ଟ କ'ଣ? ଆମକୁ ଯମଦଣ୍ଡ ଆଉ ଖାଇବାକୁ ପଡ଼ିବନି। ଦେଇଦେଲ ନା, ତା ସହିତ ପରିବର୍ତ୍ତନ ମଧ୍ୟ କରିନେଲ, ତେଣୁ ଧର୍ମରାଜପୁରୀରୁ ମଧ୍ୟ ବଞ୍ଚିଯିବ। ଏବେ ତ ଆସନ୍ତା ବର୍ଷ କେହି ବି ଦେଖିନାହାନ୍ତି, ପୁଣି ବି ଏବେ ଲକ୍ଷ୍ୟ ରଖ, ବର୍ଷର କଥା ଛାଡ଼, ଅତି କମରୁ କମ୍ ଅର୍ଥାତ୍ ଯେତେ କମ୍ ସମୟ ଭିତରେ ବାବାଙ୍କର ଯେଉଁ ଆଶା ରହିଛି ଯେ ତୁମ ଚେହେରାରେ ଏବଂ ଚାଲିଚଳନରେ ଦେଖାଯାଉ, ବାବାଙ୍କର ଯେଉଁ ଆଶା ରହିଛି ସେୟା ତୁମ ଚେହେରାରେ ଏବଂ ଚାଲିଚଳନରେ ଦେଖାଯାଉ, ତାକୁ ଶୀଘ୍ରରୁ ଶୀଘ୍ର ବାସ୍ତବ ରୂପରେ କରି ଦେଖାଅ। ଯଦି ସାହସ ଅଛି ତେବେ ହାତ ଉଠାଅ। ବାବା ଯାହା କହୁଛନ୍ତି ତାକୁ ଚେହେରା ଏବଂ ଚାଲିଚଳନରେ ଯଦି କରି ଦେଖାଇବା ପାଇଁ ସାହସ ଅଛି ତେବେ ବାବା କହିଲେ ହାତ ଉଠାଅ। କ'ଣ ସାହସ ଅଛି ତ? ସାହସ ଅଛି ତ? ଆଚ୍ଛା, ଅଭିନନ୍ଦନ। ବାପ ଦାଦା ତ ସବୁ ପିଲାଙ୍କ ଭିତରେ ନିଶ୍ଚୟର ଏବଂ ସାହସର ଉମଙ୍ଗ ଉତ୍ସାହ ଏବେ ଏବେ ଦେଖିପାରୁଛନ୍ତି, କିନ୍ତୁ ପ୍ଲେନରେ ଯାଉ ଯାଉ ସେଥିରେ ଟିକେ ବି କମି କରିବ ନାହିଁ, ବରଂ ବଢ଼ାଇ ଚାଲିବ। ବାପ ଦାଦା ଦୃଢ଼ ସଂକଳ୍ପର ଯେଉଁ ଚାବି ଦେଇଛନ୍ତି ତାକୁ ସଦାକାଳ ପାଇଁ କାୟମ ରଖିବ। ଏବେ ଆଜି ମୁରଲି ଶୁଣିଦେଲେ ଭଲ ଲାଗିଲା ନାହିଁ, ଆଜି କରିଦେଲେ ନାହିଁ, ତାକୁ ଦୃଢ଼ ସଂକଳ୍ପ କରିବା, ମୋତେ ସବୁଦିନ ଏମିତି କରିବାର ଅଛି, ମୋତେ କରିବାକୁ ହିଁ ହେବ। ଏବେ ଏବେ କରିବି ଦେଖିବି ନୁହଁ, ସେଭଳି କରିବାର ସମୟ ଆଉ ନାହିଁ। ଦେଖିବା କରିବା, ବାବା କହିଲା ସେ ସମୟ ନାହିଁ ଦେଖିବା କରିବା ପାଇଁ, ଏବେ ଏବେ ହିଁ କରିବାର ଅଛି। ହୋଇଯିବ ନୁହେଁ, ନିଶ୍ଚିତ ହବ। ହୋଇଯିବନି କି? ହୋଇଯିବ। ବାବାର କୋଉ କାମ ଅଟକି ଅଛି କି? ସବୁ ହେଇଯିବ, ନିଶ୍ଚିତ ହେବ। ବାପଦାଦା ତୁମମାନଙ୍କୁ ଯେଉଁ ଡବଲ ପୁରୁଷାର୍ଥରେ ଉପାଧି ଦେଇଛନ୍ତି, ତାକୁ ମନେ ରଖିବ। ବାବା ଆମକୁ ଡବଲ ପୁରୁଷାର୍ଥୀର ଉପାଧି ଦେଇଛନ୍ତି, ତାକୁ ମନେ ରଖିବା। ନିଜର ଶ୍ରେଷ୍ଠ ମନୋବୃତ୍ତି ଦ୍ୱାରା ଶୁଦ୍ଧ ବାତାବରଣ ସୃଷ୍ଟି କରୁଥିବା ସଦା ଶକ୍ତିଶାଳୀ ଆତ୍ମା ଭବ। ଶକ୍ତିଶାଳୀ ଆତ୍ମା କାହାକୁ କୁହାଯିବ? ଯାହାର ମନୋବୃତ୍ତି ଶ୍ରେଷ୍ଠ, ସିଏ ହେଉଛି ଶକ୍ତିଶାଳୀ ଆତ୍ମା। ଯେଉଁମାନେ ସର୍ବଦା ନିଜର ଶ୍ରେଷ୍ଠ ମନୋବୃତ୍ତିରେ ସ୍ଥିତ ରହିଥାନ୍ତି, ସେମାନେ ଯେକୌଣସି ପ୍ରକାର ବାୟୁମଣ୍ଡଳରେ ବା ଭାଇବ୍ରେସନରେ ଟଳମଳ ହୋଇପାରିବେ ନାହିଁ। ତେବେ ମନର ବୃତ୍ତି ଦ୍ୱାରା ହିଁ ବାୟୁମଣ୍ଡଳ ନିର୍ମାଣ ହୋଇଥାଏ। ମନର ବୃତ୍ତି ଦ୍ୱାରା ହିଁ ବାୟୁମଣ୍ଡଳ ନିର୍ମାଣ ହୋଇଥାଏ। ଯଦି ତୁମର ବୃତ୍ତି ଶ୍ରେଷ୍ଠ ହୋଇଥିବ, ତେବେ ବାୟୁମଣ୍ଡଳ ମଧ୍ୟ ଶୁଦ୍ଧ ହୋଇଯିବ। ବୃତ୍ତି ଯଦି ଶ୍ରେଷ୍ଠ ହୋଇଥିବ, ବାୟୁମଣ୍ଡଳ ଶୁଦ୍ଧ ହୋଇଯିବ। କେହି କେହି ବର୍ଣ୍ଣନା କରିଥାନ୍ତି ଯେ କ'ଣ କରିବି, ବାୟୁମଣ୍ଡଳ ହିଁ ଏପରି ଅଟେ, ବାୟୁମଣ୍ଡଳ କାରଣରୁ ହିଁ ମୋର ମନୋବୃତ୍ତି ଚଞ୍ଚଳ ହୋଇଗଲା। ତେବେ ସେ ସମୟରେ ଶକ୍ତିଶାଳୀ ଆତ୍ମା ହେବା ପରିବର୍ତ୍ତେ ଦୁର୍ବଳ ଆତ୍ମା ହେଇଯାଉଛନ୍ତି। ମୁଁ କ'ଣ କରି, ମୁଁ ରହିବା ବାୟୁମଣ୍ଡଳ ହିଁ ଏମିତି। ବାବା କହିଲେ, ତାର ତ ବାୟୁମଣ୍ଡଳର ପ୍ରଭାବରେ ପ୍ରଭାବିତ ହଉଛ, ମାନେ ସେତେବେଳେ ତମେ ଦୁର୍ବଳ ଆତ୍ମା ହେଇଯାଉଛ, ନାଇଁ କି? କିନ୍ତୁ ତୁମର ପ୍ରତିଜ୍ଞା ଅଥବା ବ୍ରତର ସ୍ମୃତି ଦ୍ୱାରା ବୃତ୍ତିକୁ ଶ୍ରେଷ୍ଠ କରିଦିଅ। ମୋ ବାବା ପାଖରେ କ'ଣ ପ୍ରତିଜ୍ଞା କରୁଛି ମନେ ପକାଅ ଆଉ ବୃତ୍ତିକୁ ଶ୍ରେଷ୍ଠ କର, ତାହେଲେ ଶକ୍ତିଶାଳୀ ଆତ୍ମା ହେଇଯିବ। ବୃତ୍ତିକୁ ଶ୍ରେଷ୍ଠ କଲେ ଆମେ ଶକ୍ତିଶାଳୀ ଆତ୍ମା ହେଇପାରିବା। ସ୍ଲୋଗାନ, ନିଜେ ଗୁଣମୂରତ ହେଇ ସମସ୍ତଙ୍କୁ ଗୁଣମୂରତ କରିବା ହିଁ ମହାଦାନୀ ହେବା। ନିଜେ ଗୁଣମୂରତ ହେବା ସହିତ ସମସ୍ତଙ୍କୁ ଗୁଣମୂରତ କରିବା ହିଁ ମହାଦାନୀ ହେବା। ଅବ୍ୟକ୍ତ ଇଶାରା, ନିଶ୍ଚୟର ମୂଳଦୁଆକୁ ମଜବୁତ କରି ସର୍ବଦା ନିର୍ଭୟ ଏବଂ ନିଶ୍ଚିନ୍ତ ରୁହ। ନିଶ୍ଚୟ ନିଶ୍ଚୟ ପରସ୍ପର ଭିତରେ ଜଣଙ୍କର ଅନ୍ୟ ଜଣଙ୍କ ପ୍ରତି ସଚ୍ଚା ସ୍ନେହ ରୁହ, ନାଇଁ କି? ସେବା କରିବାକୁ ଇଚ୍ଛା କେତେବେଳେ ଆସିବ? ସଚ୍ଚା ସ୍ନେହ। ପରସ୍ପର ଭିତରେ ସଚ୍ଚା ସ୍ନେହ ଥିଲେ ହିଁ ସେବା କରିବା ପାଇଁ ଇଚ୍ଛା ଆସିବ। ତମେ କେତେ ମିଠା ମିଠା କଥା କୁହ, ସେବା କରୁନ ଅର୍ଥ ସ୍ନେହ ନାହିଁ, ସଚ୍ଚା ସ୍ନେହ ନାହିଁ। ତେବେ ସ୍ନେହୀ ଆତ୍ମା ପ୍ରତି କେବେ ବି ଅନୁମାନ ଉତ୍ପନ୍ନ ହବନି। ଯାହାର ଯାହା ପ୍ରତି ସ୍ନେହ ଥିବ, ତା ପାଇଁ କେବେ ଅନୁମାନ ଆସିବନି। ତାର ସ୍ନେହପୂର୍ଣ୍ଣ ବାଣୀ ସାଧାରଣ ହୋଇଥିଲେ ମଧ୍ୟ ଖରାପ ଲାଗିବନି। ସ୍ନେହପୂର୍ଣ୍ଣ ବାଣୀ ସାଧାରଣ ହେଲେ ମଧ୍ୟ ଖରାପ ଲାଗିବନି। ତାର ଅତି ସାଧାରଣ କଥା ମଧ୍ୟ ଏଭଳି ଲାଗିବ ଯାହାକି ନିଶ୍ଚିତ କୌଣସି ଲକ୍ଷ୍ୟ ରଖି କହିଥିବେ। ଅନାବଶ୍ୟକ ବା ବ୍ୟର୍ଥ ଭଳି ଲାଗିବ ନାହିଁ। ଯାହା ସହିତ ଯାହାର ସ୍ନେହ ଥିବ, ସେ କ'ଣ କହିଲେ ମଧ୍ୟ ତା କଥାଟା ତାକୁ ଭ୍ୟାଲ୍ୟୁ ଲାଗିବ, ନାଇଁ କି? ଯେମିତି ଗଧର କଥା ଆମେ କହୁଛେ ନା, ଗଧର ମାଲିକ ନେଲା ଗଧକୁ ମାଟି ତଳେ ପୋତି ଦେବା ପାଇଁ, କିନ୍ତୁ ଗଧ ଭାବିଲା ମୋ ମାଲିକ ମୋତେ ଏତେ ଭଲ ପାଉଛି, ମୁଁ ଗାତରେ ପଡ଼ିଗଲି, ସେ ମୋତେ ବଞ୍ଚିବାକୁ ଚାହୁଁଛି ଭାବିକି ସେ ଉପରକୁ ଉଠିଗଲା। ସେ ମାରିବାକୁ ଚାହିଁଲେ ମଧ୍ୟ ସେ ମାରିଲାନି, ମାରି ପାରିଲାନି। ସେମିତି ଯାହାର ଯାହା ପ୍ରତି ସ୍ନେହ ଥିବ ନା, ତାର ଯେମିତିଆ କଥା ମଧ୍ୟ ତାକୁ ଭଲ ଲାଗିବ, ଅନାବଶ୍ୟକ ବା ବ୍ୟର୍ଥ ଭଳି ଲାଗିବ ନାହିଁ। ଯେଉଁଠାରେ ସ୍ନେହ ଥିବ ସେଠାରେ ବିଶ୍ୱାସ ନିଶ୍ଚିତ ରହିଥିବ, ନାଇଁ କି? ଯେଉଁଠି ସ୍ନେହ ଥିବ ସେଠି ବିଶ୍ୱାସ, ଯେଉଁଠି ସ୍ନେହ ସେଠି ବିଶ୍ୱାସ। ବିଶ୍ୱାସ ଥିଲେ ସ୍ନେହ ନାହିଁ, ସ୍ନେହ ଥିଲେ ବିଶ୍ୱାସ ରହିବ। ତେଣୁ ବ୍ରାହ୍ମଣ ପରିବାର ପରସ୍ପର ପ୍ରତି ସ୍ନେହ ଏବଂ ବିଶ୍ୱାସ ରଖି ସମ୍ପୂର୍ଣ୍ଣ ନିଶ୍ଚୟ ବୁଦ୍ଧି ହୁଅ। ବ୍ରାହ୍ମଣ ପରିବାରରେ ପରସ୍ପର ପ୍ରତି କ'ଣ ରଖିବା? ଦିଟା ଜିନିଷ ବାବା କ'ଣ କହିଲେ? ସ୍ନେହ ଆଉ ବିଶ୍ୱାସ। ବ୍ରାହ୍ମଣ ପରିବାରରେ ପରସ୍ପର ପ୍ରତି ସ୍ନେହ ରଖ ଆଉ ବିଶ୍ୱାସ ରଖ। ସ୍ନେହ ଏବଂ ବିଶ୍ୱାସ ରଖି ସମ୍ପୂର୍ଣ୍ଣ ନିଶ୍ଚୟ ବୁଦ୍ଧି ହୁଅ, ତେବେ ଯାଇ ବ୍ରହ୍ମା ବାବାଙ୍କର ଆଶାକୁ ପୂର୍ଣ୍ଣ କରିପାରିବ। ପରସ୍ପର ପ୍ରତି ସ୍ନେହ ଆଉ ବିଶ୍ୱାସ ରଖିଲେ ଆମେ ବ୍ରହ୍ମା ବାବାଙ୍କ ଆଶାକୁ ପୂର୍ଣ୍ଣ କରିପାରିବା। ଆଚ୍ଛା, ଓମ୍ ଶାନ୍ତି। ଏବେ ଏହି ବର୍ଷରେ ବିଶେଷ କରି କେଉଁ କଥାକୁ ସାକାରରେ କରିବାର ଅଛି ତାହା ତ ଶୁଣାଇଦେଲୁ ଯେ ଏବେ ତୁମମାନଙ୍କୁ ଯିଏ ବି ଦେଖୁ ତାକୁ ତୁମର ଚେହେରାରେ ଚମକ ଦେଖାଯାଉ। ଯିଏ ବି ତୁମକୁ ଦେଖୁ ତାକୁ ତୁମ ଚେହେରାରେ ଚମକ ଦେଖାଯାଉ। ତେଣୁ ତୁମକୁ ପ୍ରତ୍ୟକ୍ଷତାର ନିମିତ୍ତ ହେବାକୁ ପଡ଼ିବ। ଆମକୁ ପ୍ରତ୍ୟକ୍ଷତାର ନିମିତ୍ତ ହେବାକୁ ପଡ଼ିବ। ଯଦି ବାବାଙ୍କୁ ପ୍ରତ୍ୟକ୍ଷ କରିବାର ଅଛି ତେବେ କ'ଣ କରିବାକୁ ହବ? ସର୍ବଦା ହସ ହସ ଚେହେରା।
ବାବାଙ୍କୁ ପ୍ରତ୍ୟକ୍ଷ କରିବା ପାଇଁ କ'ଣ ଦରକାର? ହସ ହସ ଚେହେରା। ହୋଇଯିବ ନୁହଁ, ନିଶ୍ଚିତ ହବ। ବାପଦାଦା ତୁମମାନଙ୍କୁ ଯେଉଁ ଡବଲ ପୁରୁଷାର୍ଥ ରୂପା ଦେଇଛନ୍ତି, ତାକୁ ମନେ ରଖିବ। ବାକି ବାପଦାଦା ତ ସମସ୍ତଙ୍କର ଫଳାଫଳର ସମାଚାର ଶୁଣିଛନ୍ତି ଏବଂ ବାପଦାଦା ଯେଉଁ ସେବାର ଯୋଜନା ଦେଇଥିଲେ, ସେଥିରେ ଭାରତ ମଧ୍ୟ କମି କରିନି କି ବିଦେଶ ମଧ୍ୟ କମି କରିନି। ଏହି ବରଦାନକୁ ଅଧିକାଂଶ ସ୍ଥାନରେ ଉମଙ୍ଗ ଉତ୍ସାହ ସହିତ କରିଛନ୍ତି ଏବଂ ଭିନ୍ନ ଭିନ୍ନ ସ୍ଥାନମାନଙ୍କର ଫଳାଫଳ ମଧ୍ୟ ଆସିବାରେ ଲାଗିଛି। ତେଣୁ ବାପଦାଦା ଭାରତର ତଥା ବିଦେଶର ପିଲାମାନଙ୍କ ଯୋଜନାକୁ ସାକାର କରିବାର ପଦ୍ମା ପଦମ ଗୁଣ ଅଭିନନ୍ଦନ ଦେଉଛନ୍ତି। ତେଣୁ ତୁମକୁ ପ୍ରତ୍ୟକ୍ଷତାର ନିମିତ୍ତ ହେବାକୁ ପଡ଼ିବ। ଯଦି ବାବାଙ୍କୁ ପ୍ରତ୍ୟକ୍ଷ କରିବାର ଅଛି, ତେବେ କ'ଣ କରିବା ହବ? ସର୍ବଦା ହସ ହସ ଚେହେରା। ବାବାଙ୍କୁ କେମିତି ପ୍ରତ୍ୟକ୍ଷ କରିବା? ଯେତେ ସେବା ପଡୁ, ହଁ, ଯେତେ କ'ଣ ବି ପଢୁ, କିନ୍ତୁ ଚେହେରା ସବୁବେଳେ ହସ ହସ, କୌଣସି ଚିନ୍ତାଗ୍ରସ୍ତ ବା ଦ୍ୱନ୍ଦ୍ୱରେ ଥିବା ଭଳି ଚେହେରା ନୁହଁ। ବାପଦାଦା ତ ଶୁଣାଇଥିଲେ, ଯେବେ ଦୁଇଟି ଶବ୍ଦକୁ ମନେ ରଖ, ମାୟାକୁ ନିର୍ଦ୍ଦେଶ ଦିଅ, ଗେଟ୍ ଆଉଟ୍। ଚେହେରା କେତେବେଳେ ହସ ହସ ଆସିବ, ସେବା କେତେବେଳେ କରିପାରିବା? ମାୟାକୁ କହିବା ଗେଟ୍ ଆଉଟ୍, ନିଜକୁ ଗେଷ୍ଟ ହାଉସ୍। ମାୟାକୁ ଗେଟ୍ ଆଉଟ୍ କରିବା, ଯୋଉ ଫିଲିଙ୍ଗସ୍, ବ୍ୟାଡ୍ ଫିଲିଙ୍ଗସକୁ ଗେଟ୍ ଆଉଟ୍ କରିବା ଆଉ ନିଜକୁ ଗେଷ୍ଟ ହାଉସ୍ ଅର୍ଥାତ୍ ଅତିଥିଶାଳାରେ ରହିଥିବାର ଅନୁଭବ କର। ଅତିଥିଶାଳାରେ ଥିଲେ ଆମର ବ୍ୟବହାର କେମିତି ରହୁଛି? ଆମେ ଜଣ ଘରକୁ ଯାଇଛୁ, ସେ ଯେମିତି ଚାହିଁବେ ଯେମିତି କରିବେ ସେମିତିଆ ନା ଆମ ଇଚ୍ଛା ରହୁଛୁ କରୁଛୁ କି? ତ ଗେଷ୍ଟ ହାଉସ୍। ଏହା ଏଇ ଦୁନିଆ ତୁମମାନଙ୍କର ନୁହଁ। ଏ ଦୁନିଆ ତୁମମାନଙ୍କର ନୁହଁ, ଏହା ଅତିଥିଶାଳା ଅଟେ। ଏବେ ତ ତୁମକୁ ଘରକୁ ଯିବାର ହେବ। ଘରର ଦୃଶ୍ୟ ଗୁଡ଼ିକ ତୁମ ମନ ଭିତରେ ଏବଂ ବୁଦ୍ଧିରେ ଦେଖାଯିବା ଦରକାର। ଅତିଥିଶାଳାରେ କେତେ ଦିନ ରହିବ? ଏବେ ତ ଘରକୁ ଯିବାକୁ ହେବ। ତେଣୁ ବୁଦ୍ଧିରେ ଦେଖାଯିବା ଦରକାର, ମନ ଭିତରେ ଏବଂ ବୁଦ୍ଧିରେ ଦେଖାଯିବା ଦରକାର। କ'ଣ? ଘରର ଦୃଶ୍ୟ। ଯେମିତି ଆମେ କାହା ଘରକୁ କୁଣିଆ ହେଇକି ଯାଇଥିବା, ହଁ, ଗେଷ୍ଟ ହେଇକି ଯାଇଥିବା, ଆଉ ତାପରେ ଆମେ କେତେ ଦିନ ପାଇଁ ଯାଇଥିବା ନା, ଯେତେବେଳେ ଆମ ଘରକୁ ଯିବାର ସମୟ ଆସୁଛି, ଆମ ଘରର ସିନ୍ ଜାଗା ଆଖି ଆଗରେ ନାଚୁଛି ନା ନାଇଁ? ଘରର ବାତାବରଣ, ଘରର ଲୋକ, ଘରର ଦୃଶ୍ୟ। ସେମିତି ଏବେ କୋଉ ଦୃଶ୍ୟ ଆମ ଆଖି ଆଗରେ ନାଚିବାର ଅଛି? ପରମଧାମର ଦୃଶ୍ୟ ଆଖି ଆଗରେ ନାଚିବାର। ଘର ତ ଲୌକିକ ଘର ମଧ୍ୟ ଅଛି। କୋଉ ଘର? ପରମଧାମର ଦୃଶ୍ୟ ଆଖି ଆଗରେ ନାଚିବାର ଅଛି। ଘରର ଦୃଶ୍ୟ ଗୁଡ଼ିକ ତୁମ ମନ ଭିତରେ ଏବଂ ବୁଦ୍ଧିରେ ଦେଖାଯିବା ଦରକାର। ତେବେ ଆପେ ଆପେ ଘରକୁ ଯିବାର ସମୟ ପାଖେଇ ଆସିବ। ଯେତେ ଘରକୁ ମନେ ପକେଇବ, ଆପେ ଆପେ ଘରକୁ ଯିବାର ସମୟ ପାଖେଇ ଆସିବ। ତୁମମାନଙ୍କର ତ ଗୋଟିଏ ଗୀତ ମଧ୍ୟ ଅଛି, "अब घर चलना है।" ତେଣୁ ଏଇଭଳି ବାତାବରଣ ସବୁ ସ୍ଥାନରେ ହେବା ଦରକାର, ଚାହେ ଭାରତରେ ଚାହେ ବିଦେଶରେ। ଏବେ ଏଇଭଳି ଅନୁଭବକୁ ପ୍ରତ୍ୟକ୍ଷ କରି ଦେଖାଅ। ତେଣୁ ବେହଦର ବୈରାଗ୍ୟ। ଅତିଥିଶାଳାରେ କାହାର ରହିବାର ଇଚ୍ଛା ନଥାଏ। ମୋତେ ଯିବାର ଅଛି, ଯିବାର ଅଛି, ଏକଥା ମନେ ରହିଥାଏ। କିଏ କାହା ଘରେ କୁଣିଆ ହେଇ ରହିବାକୁ ଇଚ୍ଛା କରିବ ନା? ଯେ ଯୋଉଠି ଯାଉଥିବ ତା କ'ଣ, ମୋତେ ଏବେ ଯିବାର ଅଛି, ଯିବାର ଅଛି। ତେବେ ଏଇଭଳି ବେହଦର ବୈରାଗ୍ୟ ଯେକୌଣସି ପ୍ରକାର ମନର ସଂକଳ୍ପକୁ ତଥା ପରସ୍ପର ଭିତରେ ସଂଗଠନରେ ମାୟାର ବିଘ୍ନ ଗୁଡ଼ିକୁ ମଧ୍ୟ ପୁରାପୁରି ସମାପ୍ତ କରିଦେବ। ଯୋଉ ମାୟାର ଆମେ ବଶବର୍ତ୍ତୀ ହଉଛେ, ମାୟା କେତେବେଳେ ସମାପ୍ତ ହବ? କଣ ଭାବିଲେ ମାୟାର ବଶବର୍ତ୍ତୀ ସମାପ୍ତ ହବ? ମତେ ଏବେ ଘରକୁ ଯିବାର ଅଛି, ଘରକୁ ଯିବାର ଅଛି ହେଲେ ସେ ସ୍ଥିତିରେ ରହିଲେ ଏ ଦୁନିଆର ମାୟାରେ ଆମେ ବଶବର୍ତ୍ତୀ ହବାନି। କିଏ କଣ କହୁଛି, କିଏ କଣ ଭାବୁଛି, ହଁ, କୌଣସି ବାହ୍ୟ ପ୍ରଭାବରେ ଆମେ ପ୍ରଭାବିତ ହବାନି। ବାବା କଣ କହୁଛନ୍ତି, ବାବା କଣ ଦେଖୁଛନ୍ତି, ବାବା କଣ ଚାହୁଁଛନ୍ତି, ବାବା ଯେମିତି କହୁଛନ୍ତି ଚାହୁଁଛନ୍ତି, ଆମେ ସେଇପରି ହିଁ କରିବା। ଏବେ ଜଣେ କିଏ ବାଇକରେ ଯାଉଛନ୍ତି, ବୋହୂମାନେ, ବୋହୂ ଓଢ଼ଣା ଦେଇନଥିବେ, କିନ୍ତୁ ଘର ପାଖ ହେଲା ବେଳକୁ ଓଢ଼ଣା ଦେଇଥିବେ। କାରଣ ଆମେ ଘରକୁ ଯିବୁ ନା, ଆମ ଘରେ ଲୋକ ଅଛନ୍ତି, ସେମାନେ କ'ଣ ଚାହୁଁଛନ୍ତି, ମୋ ବୋହୂ ସବୁବେଳେ ଓଢ଼ଣା ପକେଇ ରହୁ। ଆମ ଘରେ ମଧ୍ୟ ଓଢ଼ଣା ପକେଇବା ରହୁଛି। ବାହାରକୁ ଗଲେ ତ କିଏ ଜାଣିନାହାନ୍ତି ତାଙ୍କର ବୋହୂ ବୋଲିରି, ଯେମିତି ଇଚ୍ଛା ସେମିତି ବୁଲିବେ କରିବେ। ତ ଘରକୁ ଗଲା ଆଡୁ ଘରର ଷ୍ଟାଇଲ ଅନୁସାରେ ଚେଞ୍ଜ କରିଦଉଛନ୍ତି। ସେମିତି ଏବେ କୁଆଡେ ଯିବା ଆମେ? ଆମର ଘରର ଷ୍ଟାଇଲ କ'ଣ? ଶାନ୍ତି ଧାମରେ ଶାନ୍ତ ସ୍ୱରୂପ।
କୌଣସି ସଂକଳ୍ପ ବିକଳ୍ପ କିଛି ନାହିଁ। ତ ଘର ମନେ ପକେଇଲେ ସେ ଘରର ସ୍ଥିତି ଆମ ମନରେ ଆସିଯିବ, ଆମେ ଜଲ୍ଦି ଘରକୁ ଯାଇପାରିବା। ଏହି କଥା ମନେ ରହିଥାଏ, ତେବେ ଏଇଭଳି ବେହଦର ବୈରାଗ୍ୟ। ତ ଘରକୁ ଯିବା ପାଇଁ, ଘରକୁ ଯିବାର ଅଛି ମନରେ ରହିଲେ ଫିଲିଂ କ'ଣ ରହିବ? ବେହଦର ବୈରାଗ୍ୟ। ଗେଷ୍ଟ ହାଉସ୍ କା ଘରୁ କୁଣିଆ ହେଇକି ଯାଇଥିବା, ତାଙ୍କ ଘର ପ୍ରତି ଆମର କି ରାଗ, ଅର୍ଥାତ୍ କ'ଣ ଆସକ୍ତି ରହୁଛି କି? ଧନୀ ହୁଅନ୍ତୁ ଗରିବ ହୁଅନ୍ତୁ କିଛି ନାହିଁ, କାହିଁକିନା ମୋତେ ମୋ ଘରକୁ ଯିବାର ଅଛି, ତ ପରମଧାମକୁ ଯିବାର ଅଛି ଭାବନା ରଖିଲେ ଏ ପୁରୁଣା ଦୁନିଆରୁ ଆମକୁ ବେହଦର ବୈରାଗ୍ୟ ଆସିବ। ବୈରାଗ୍ୟ ଆସିଲା ସେବା କରିପାରେ, ନଥିଲେ କରିପାରିବା କି? ତେବେ ଏଇଭଳି ବେହଦର ବୈରାଗ୍ୟ ଯେକୌଣସି ପ୍ରକାର ମନର ସଂକଳ୍ପକୁ ତଥା ପରସ୍ପର ଭିତରେ ସଂଗଠନରେ ମାୟାର ବିଘ୍ନ ଗୁଡ଼ିକୁ ମଧ୍ୟ ପୁରାପୁରି ସମାପ୍ତ କରିଦେବ। କେମିତି କ'ଣ କଲେ?
ବେହଦର ବୈରାଗ୍ୟ ଭାବନା ଆସିଲେ ମାୟା ଯୋଉ ଆସୁଛି ସେଟା ସବୁ ସମାପ୍ତ କରିଦେବ।
ବେହଦର ବୈରାଗ୍ୟ ଭାବନା କେମିତି ଆସିବ? ମତେ ଏବେ ଘରକୁ ଯିବାର ଅଛି, ମତେ ଏବେ ଘରକୁ ଯିବାର ଅଛି, अब घर चलना है, ଏଇଟା ଯଦି ମନେ ରହିବ ତାହେଲେ ବେହଦର ବୈରାଗ୍ୟ ଭାବନା ଆସିବ। ବେହଦର ବୈରାଗ୍ୟ ଭାବନା ଆସିଲେ ଯେକୌଣସି ପ୍ରକାର ମନର ସଂକଳ୍ପ ବା ପରସ୍ପର ଭିତରେ ସଂଗଠନରେ ଯୋଉ ମାୟାର ବିଘ୍ନ ଆସୁଛି ସେ ସବୁ ପୁରାପୁରି ସମାପ୍ତ ହେଇଯିବ। ଦେଖ, ଗୋଟେ ଲୋକ ଡକ୍ଟର ସଚିନ ଭାଇ ଡକ୍ଟର ନା, ଆଇସିୟୁରେ ଗୋଟେ ପେସେଣ୍ଟକୁ ଦେଖିଲେ, ସେ ପେସେଣ୍ଟ କାନ୍ଦୁଛି। କହିଲେ ତମର ତ ମରଣ ସମୟ ହେଲାଣି, ତମେ ଜାଣିଛ ଏବେ ପାଖେଇ ଆସିଲାଣି, କାନ୍ଦୁଛ କ'ଣ ପାଇଁ? ନା ମୋ ଜୀବନରେ ମୋ ପାଖରେ ଏତେ ଥିଲା, ମାତ୍ର ମୁଁ କାହାକୁ ସହଯୋଗ ଦେଲିନି, ଦାନ କଲିନି, ଆଉ ମୁଁ କେତେ ସବୁ ଭୁଲ କରିଛି, ମୁଁ କାହାକୁ କ୍ଷମା ମଧ୍ୟ ମାଗିନି। ହେଲେ ଆତ୍ମା କ'ଣ ଭାରି ହେଇଯାଉଛି ଶେଷ ସମୟରେ ଜୀବନରେ। ଯେମିତି ଦିନ ସାରା ଆମର କଟିଯାଉଛି, ରାତିରେ ଶୋଇଲା ବେଳୁ ରୋଗ ଯାକ ପେନ୍ ହଉଛି, ଏଇଟା ସମସ୍ତଙ୍କର ଅନୁଭବ। କେତେ ପେନ୍ ହଉ ଦିନ ସାରା ଜଣା ପଡୁନି, ରାତିରେ ଶୋଇଲା ବେଳକୁ ସେ ଛୋଟିଆ ପେନ୍ଟା ମଧ୍ୟ ବଡ଼ ଲାଗୁଛି। ଠିକ ସେମିତି ବଞ୍ଚିଲା ବେଳକୁ କ'ଣ କ'ଣ ଯେମିତି ଜୀବନ ସାରା ଯୁବକ ଅବସ୍ଥାରେ କ'ଣ କ'ଣ ସବୁ କରିଦଉଛେ, ବୃଦ୍ଧ ଅବସ୍ଥା ଆସିଲା ବେଳକୁ ସେଇଟା ହିଁ ଆମେ ଛଟପଟ କରୁଛୁ। ଠିକ ସେମିତି ମୃତ୍ୟୁ ସମୟରେ ମଧ୍ୟ ଆମେ ଜୀବନ ସାରା କ'ଣ କରିଥାଉଛୁ ସେସବୁ ଘାଣ୍ଟୁଛି ଆମ ମନକୁ, ଆମ ମନକୁ ଶାନ୍ତିରେ ରହିବା ପାଇଁ ଦଉନି କି ଆତ୍ମା ତ ସେ ଫିଲିଙ୍ଗସ୍ ନେଇକି ଯିବ ନା। ତେଣୁ ବାବା କ'ଣ କଲେ, ମୋ କଥା ଶୁଣିବ ଯଦି ଯମଦଣ୍ଡ ଖାଇବନି, ଆଉ ତମେ ତମ ଫିଲିଙ୍ଗସରେ ରହିବ ଯଦି ମୁଁ କହିଲା ପରି କରିବନି ଯମଦଣ୍ଡ ଖାଇବ। ମାୟାର ଏ ତୋଫାନ ଗୁଡ଼ିକ ତୁମ ପାଇଁ ତୋଫା ଅର୍ଥାତ୍ ଉପହାର ହୋଇଯିବ। ଏବେ ଯେତେ ମାୟାର ତୋଫାନ ଆସୁ, ବାବା ଯେମିତି କହୁଛନ୍ତି ଯଦି ଶ୍ରୀମତରେ କରି କରି ଯିବା, ଏ ତୁଫାନ ଆଗ ଆମକୁ ଶେଷ ସମୟରେ ଶରୀର ଛାଡ଼ିଲା ଆଡ଼କୁ ତୋଫା ହେଇଯିବ। ଯଦି ବାବାର କଥା ଖାତିରି କରିବାନି, ସଂସାର କଥା ଖାତିରି କରିବା, ତାହେଲେ ଏବେ ତୋଫା ଭଳିଆ ଲାଗୁଥିବ, ସେଇଟା ଆମକୁ ଶେଷ ସମୟରେ ତୁଫାନ ପରି ଲାଗିବ। ଯେଉଁ ସବୁ ଛୋଟ ମୋଟ ପରୀକ୍ଷା ଗୁଡ଼ିକ ଆସୁଛି ସେଗୁଡ଼ିକ ପରୀକ୍ଷା ଭଳି ଲାଗିବ ନାହିଁ, କିନ୍ତୁ ତୁମର ଅନୁଭବକୁ ବଢ଼ାଇବାର ଗୋଟେ ଲିଫ୍ଟ ଭଳି ଲାଗିବ। ବାବାର ଏ କଥା ସବୁ ମନେ ରଖିବା, ତାହେଲେ ତ ଭଲ କାମ କଲେ ତ ପରୀକ୍ଷା ଆସିବ, କିନ୍ତୁ ପରୀକ୍ଷା ପରୀକ୍ଷା ଭଳିଆ ଲାଗିବନି, ଆମକୁ ଏଇଟା ଗୋଟେ ଲିଫ୍ଟ ପରି କାମ କରିବ। ଯେତେବେଳେ ଦି ଜଣ ବାଲି ଚଲାଉଥିଲୁ 6ଟା ବେଳୁ, ମୁଁ ଭାବୁଥିଲି ବାବା ତ କହୁଛନ୍ତି ଚେହେରା ଦ୍ୱାରା ପ୍ରତ୍ୟକ୍ଷ ହେବେ ନା, ମତେ ସବୁ କଥା ହାଲକା ହେଇକିରି ଖୁସି ଖୁସିରେ କରିବାର ଅଛି, କାରଣ ସମସ୍ତେ ମୋ ଚେହେରାକୁ ଦେଖୁଛନ୍ତି ଏଇଠି, ବୁଝିପାରିଲ ନା? ତ ସେଟା ଲିଫ୍ଟ ପରି କାମ କଲା ନା ନାଇଁ? ବସିକି ଯୋଗ ଆମେ କେତେ ଘଣ୍ଟା କରୁଛୁ, କିନ୍ତୁ କାମ କଲା ବେଳୁ କର୍ମଯୋଗୀ ହେଇକି କାମ କର ବୋଲି କହୁଛନ୍ତି ନା ବାବା। ଆଉ ଯେତେବେଳେ ବାହାରେ କରୁଛ ସମସ୍ତେ ଆମ ଚେହେରା ଦେଖୁଛନ୍ତି, ତ ସେଇଟାରେ ହିଁ ବାବା ପ୍ରତ୍ୟକ୍ଷ ହଉଛନ୍ତି ନା ନାଇଁ? ସେଥିପାଇଁ ବାବା କହିଲେ ସେ ଯୋଉ ପରୀକ୍ଷା ତମ ପାଇଁ କଣ କାମ କରିବ? ଲିଫ୍ଟ ପରି କାମ କରିବ, ଅନୁଭବକୁ ବଢେଇବ। ଗିଫ୍ଟ ଅର୍ଥାତ୍ ଉପହାର, ଲିଫ୍ଟ ଅର୍ଥାତ୍ ସହଜରେ ଉପରକୁ ଉଠାଇବାର ସାଧନ। ଦୁନିଆର ଯେତେ କଥା ଆସୁଛି ଆମକୁ ତଳକୁ ଖସେଇବା ପାଇଁ, ସେସବୁ ଗିଫ୍ଟ ଆଉ ଲିଫ୍ଟ ପରି ଆମ ପାଇଁ କାମ କରିବ। ବୁଝିପାରିଲ? ଏବେ ଲକ୍ଷ୍ୟ ରଖ ବେହଦର ବୈରାଗୀ ଏବଂ ସାହସର ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ଉଡ଼ି ଚାଲ ଏବଂ ଉଡ଼େଇ ଚାଲ। କଣ ଲକ୍ଷ୍ୟ ରଖିବ ମତେ? ଫାଷ୍ଟ ହଉଛି ବେହଦର, ଏସବୁ ଇଚ୍ଛା ସାହସ ଆସିବନି ବୈରାଗ୍ୟ ଭାବନା ନ ଆସିଲେ। ଫାଷ୍ଟ ହେଲା ବେହଦର ବୈରାଗ୍ୟ ଭାବନା, ଦ୍ୱିତୀୟରେ ସାହସ ରଖିବା, ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ଉଡ଼ି ଚାଲିବା, ଅନ୍ୟକୁ ଉଡ଼େଇ ଚାଲିବା। ସାହସ ରଖିବା, ଉମଙ୍ଗ ଉତ୍ସାହ ରଖିବା, ନିଜେ ଉଡ଼ିବା, ଅନ୍ୟକୁ ଉଡ଼େଇ ଚାଲିବା। ଏବେ ତ ଉଡ଼ିବାର ସମୟ। ସଙ୍ଗମ ଯୁଗ ହେଉଛି ଉଡ଼ିବାର ସମୟ। ନିଜର ଡେଣାକୁ ସର୍ବଦା ଚେକ୍ କରୁଥାଅ, ଦୁର୍ବଳ ହେଇଯାଉନି ତ? ମୁଁ ସବୁବେଳେ ଉଡୁଛି ନା ମୋ ଡେଣା କ'ଣ ହଉଛି, ଦୁର୍ବଳ ହେଇଯାଉଛି? ଦେଖ, ଚିଲ ଶାର୍ଗୁଣା ପକ୍ଷୀ 60 ବର୍ଷ ହେଇଗଲେ ତାଙ୍କର ଡେଣା ଯାକ କ'ଣ ହେଇଯାଉଛି? ଦୁର୍ବଳ ହେଇଯାଉଛି। ଦୁର୍ବଳ ହେଇକରି ଝଡ଼ିଯିବ। ଝଡ଼ିଗଲେ ସେ କ'ଣ କରିବ? ଗୋଟେ ପଥର ଦେହରେ ତାର ଡେଣାଟାକୁ କଚାଡ଼ି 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 ହେଇକରି ଭାଙ୍ଗିବ ସେ। ହଁ, ଏମିତି ଏମିତି କରି କରି ଭାଙ୍ଗିବ, ପୁରା ରକ୍ତାକ୍ତ ହେଇଯିବ। ହେଲେ ମଧ୍ୟ ସେ ଭାଙ୍ଗିବ, କାରଣ ସେ ପକ୍ଷୀର ଏତିକି ବୁଦ୍ଧି ଅଛି, ଏ ଡେଣାଟା ଭାଙ୍ଗିଗଲେ ମୋର ନୂଆ ଡେଣା ବାହାରିବ, ନୂଆ ଡେଣାରେ ମୁଁ ଆଉ ଥରେ ପୁରା ଉଚ୍ଚ ଆକାଶ ଯାଇ ଉଡ଼ିପାରେ। ତ ଆମକୁ ମଧ୍ୟ ଯୋଉ ପରୀକ୍ଷା ଆସୁଛି, ପୁରୁଣା ଡେଣା ଭାଙ୍ଗି ଦଉଛି, ପୁରୁଣା ଯୋଉ ଆସକ୍ତିର ଡେଣା ଭାଙ୍ଗି ଦଉଛି। ଏ ପରୀକ୍ଷା କ'ଣ କରୁଛି? ଆମକୁ ନୂଆ ଡେଣା ଦଉଛି, ଆହୁରି ଆମ ଭିତରେ ଉମଙ୍ଗ, ଉତ୍ସାହ, ସାହସ, ଶକ୍ତି ଭରି ଦଉଛି। ଏ ପରୀକ୍ଷା ନେଇ ଆମ ପାଇଁ ଗିଫ୍ଟ ଆଉ ଲିଫ୍ଟ। କାହିଁକି ବାବାର ହାତ ଧରୁଛୁ ମାନେ ଆମ ସହିତ ଯାହା ହଉଛି ସବୁରେ କଲ୍ୟାଣ ହିଁ କଲ୍ୟାଣ। ବାବାର ଶ୍ରୀମତରେ ଚାଲୁଛୁ ମାନେ କଲ୍ୟାଣ ହିଁ କଲ୍ୟାଣ। ଅକଲ୍ୟାଣ ମୋ ସହିତ କେବେ ହେଇପାରିବ ନାହିଁ। ବାପ ଦାଦା ଡବଲ ବିଦେଶୀ ପିଲାମାନଙ୍କର ବିସ୍ତାରକୁ ଦେଖି ଖୁସି ହଉଛନ୍ତି। ତେଣୁ ଏବେ କ'ଣ ଦେଖିବାକୁ ଚାହିଁଛନ୍ତି? ପ୍ରତ୍ୟେକ ସନ୍ତାନ ବାବାଙ୍କ ସମାନ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ। ବାବା ଚାହୁଁଛନ୍ତି ମୋ ପରି ମୋର ପ୍ରତ୍ୟେକ ପିଲା ସମ୍ପନ୍ନ ଆଉ ସମ୍ପୂର୍ଣ୍ଣ ହୁଅ, ସର୍ବସମ୍ପତ୍ତିରେ ସମ୍ପନ୍ନ ଏବଂ ମିଳୁଥିବା ପ୍ରତ୍ୟେକ ଶ୍ରୀମତରେ ସମ୍ପୂର୍ଣ୍ଣ। ସର୍ବସମ୍ପତ୍ତିରେ ଜ୍ଞାନ, ଯୋଗ, ଧାରଣା, ସେବା, ତନ, ମନ, ଧନ, ଜନ ରେ ସମ୍ପନ୍ନ ପ୍ଲସ୍ ଶ୍ରୀମତରେ ସମ୍ପୂର୍ଣ୍ଣ। କ'ଣ ପସନ୍ଦ ତ? ଯଦି ପସନ୍ଦ ଆସୁଛି ତେବେ ତାଳି ବଜାଅ। ପସନ୍ଦ ଲାଗୁନି ଆପଣଙ୍କୁ? ସାରିଲେଣି କେତେଥର? ଆଚ୍ଛା, ଏଇ ତାଳିକୁ ପ୍ରତିଦିନ ମନେ ପକେଇବ। ତାଳି ଯୋଉ ବଜେଇଲ, କଣ ପାଇଁ ତାଳି ବଜେଇଲ? ହଁ, ଶ୍ରୀମତ ପସନ୍ଦ, ପସନ୍ଦ ବୋଲତେ ଆସେ, ଶ୍ରୀମତରେ ସମ୍ପୂର୍ଣ୍ଣ ହବାର ଅଛି। ଖାଲି ପସନ୍ଦ ଏକ କ୍ଲାସ ପିଲା, ଶ୍ରୀମତରେ ସମ୍ପୂର୍ଣ୍ଣ, ସବୁ ସମ୍ପତ୍ତିରେ ସମ୍ପନ୍ନ। କଣ ପାଇଁ ତାଳି ବଜେଇଲ? ସବୁ ସମ୍ପତ୍ତିରେ ସମ୍ପନ୍ନ ଆଉ ଶ୍ରୀମତରେ ସମ୍ପୂର୍ଣ୍ଣ। ପସନ୍ଦ ଯଦି ତାଳି ବଜେଇଲ, ଆଉ ତାଳି ଯୋଉ ବଜେଇଲ, ବାବା କହିଲେ ପ୍ରତିଦିନ ମନେ ପକେଇ ନିଜେ ନିଜେ ମନ ଭିତରେ ବଜେଇବ, ବାହାରେ ନୁହଁ। ଏବେ ବଜେଇଦେଲ ବାହାରେ, ପ୍ରତିଦିନ ମନ ଭିତରେ ତାଳି ବଜେଇବ, ମନେ ମନେ ବଜେଇବ। ଏହା ତୁମ ପାଇଁ ହୋମୱାର୍କ ଦିଆଗଲା, ହେଲା। ବାବା ଏ ବର୍ଷ କଣ ଏଇଟା ହୋମୱାର୍କ ଦେଲେ। 90ଟି ଦେଶରୁ 2300 ଭାଇ ଭଉଣୀ ଆସିଛନ୍ତି। 5ଟି ଯାକ ମହାଦ୍ୱୀପର ଭାଇ ଭଉଣୀମାନଙ୍କୁ ଅଲଗା ଅଲଗା ଗ୍ରୁପରେ ଛିଡ଼ା କରାଗଲା। ଆମେରିକା, କାନାଡା ଏବଂ କ୍ୟାରେବିୟନର ଭାଇ ଭଉଣୀମାନେ, ଅଷ୍ଟ୍ରେଲିଆ, ଏସିଆ, ନ୍ୟୁଜିଲାଣ୍ଡ, ଫିଜି ଗୋଟେ group, UK, Europe, Middle East ଇଏ ଗୋଟେ ଗ୍ରୁପ, ଆଫ୍ରିକା, ଦକ୍ଷିଣ ଆଫ୍ରିକା, ମରିସସ୍ ଇଏ ଗୋଟେ ଗ୍ରୁପ, ରାସିଆ, CIS, Baltic ଦେଶଗୁଡ଼ିକ। ଏମାନେ ସମସ୍ତେ ଆଗକୁ ବଢ଼ିବାର ସଂକଳ୍ପ ମଧ୍ୟ କରିଛନ୍ତି ଏବଂ ପରସ୍ପର ଭିତରେ ବାର୍ତ୍ତାଳାପ ମଧ୍ୟ କରିଛନ୍ତି। ବାପଦାଦାଙ୍କ ପାଖକୁ ସମାଚାର ମଧ୍ୟ ଆସୁଛି। ଏବେ ସମସ୍ତେ ଏଭର ରେଡି, ଅର୍ଥାତ୍ ସର୍ବଦା ପ୍ରସ୍ତୁତ ରହୁଥିବା ସଂଗଠନ ତିଆରି କର। ସର୍ବଦା ପ୍ରସ୍ତୁତ ରହୁଥିବା ସଂଗଠନ, ଏମିତି ସଂଗଠନ ତିଆରି କର, ଯୋଉ ବି ସେବା ମିଳିଲା ସଦା ପ୍ରସ୍ତୁତ, ପେଲି ପେଲିକି, ଠେଲି ଠେଲିକି, କହି କହିକି ନାଇଁ, ସବୁ ସେବା ପାଇଁ ସଦା ପ୍ରସ୍ତୁତ ସଂଗଠନ ଗୋଟେ ତିଆରି କର। ଯେଉଁ ଦେଶରୁ ଯେତିକି ଆସନ୍ତି ବାପଦାଦା ସେହି ଦେଶ ଗୁଡ଼ିକରେ ପୁରସ୍କାର ମଧ୍ୟ ଦେବେ, କିନ୍ତୁ କ'ଣ ପୁରସ୍କାର ଦେବେ ତାହା ସେତିକି ବେଳେ ଦେଖିବ। ବାବା ପୁରସ୍କାର ଦେବେ ବୋଲି କହିଲେ ଯେ ସବୁ ସେବା ପାଇଁ ସବୁବେଳେ ଏଭର ରେଡି, ସ୍ୱୋନ୍ନତି ପ୍ଲସ୍ ସେବା ପାଇଁ ବାବା କହିଲେ ତାକୁ ବାବା ପୁରସ୍କାର ଦେବେ, କିନ୍ତୁ ଦେଖିଦେବେ, ଏବେ କହିବେନି, ସେତେବେଳେ ଦେଖିଦେବେ। ଡବଲ ପୁରୁଷାର୍ଥୀ ପିଲାମାନଙ୍କର ସବୁ ଅଞ୍ଚଳର ସଂଗଠନକୁ ଏଇ କଥା କୁହାଯାଉଛି ଯେ ଯେଉଁ ଗ୍ରୁପ ବି ନମ୍ବର 1 ହେବ ତାକୁ ପୁରସ୍କାର ଦିଆଯିବ।
ଗୋଟିଏ ଦେଶର ଗୋଟିଏ ସହରରେ ଯେତେ ବି ସେବା କେନ୍ଦ୍ର ଅଛି, ଧରିନିଅ ଆମେରିକା ଏବଂ ତାର ସମ୍ବନ୍ଧିତ ଯେଉଁ ସବୁ ଦେଶ ଗୁଡ଼ିକ ଅଛନ୍ତି, ସେମାନେ ସମସ୍ତେ ନିଜ ନିଜ ଭିତରେ ବିଚାର ବିମର୍ଶ କରି କାର୍ଯ୍ୟକ୍ରମ ପ୍ରସ୍ତୁତ କରନ୍ତୁ ଯେ ଏଠାରେ ଆମେ ସମସ୍ତେ ନିର୍ବିଘ୍ନ ରହିବୁ, ଏଭର ରେଡି ରହିବୁ, ମାୟାଜିତ ହୋଇ ରହିବୁ, ସ୍ନେହ ହେବା ସହିତ ସେବାରେ ସହଯୋଗୀ ହୋଇ ରହିବୁ। କ'ଣ ବାବା ପ୍ରତିଜ୍ଞା କରିଲେ? ବାବା କ'ଣ କହିଲେ? ନିଜ ନିଜ ଭିତରେ ବିଚାର ବିମର୍ଶ କରି କାର୍ଯ୍ୟକ୍ରମ ପ୍ରସ୍ତୁତ କରନ୍ତୁ ଯେ ଏଠାରେ ଆମେ ସମସ୍ତେ ନିର୍ବିଘ୍ନ ରହିବୁ, ଏବେ ରେଡି ରହିବୁ, ମାୟାଜିତ ହବୁ। ନିର୍ବିଘ୍ନ ରହିବୁ, ଏବେ ରେଡି ରହିବୁ, ମାୟାଜିତ ହେବୁ, ସ୍ନେହୀ ହେବା ସହିତ ସେବାରେ ସହଯୋଗୀ ହେବୁ। ଖାଲି ସ୍ନେହ କଲେ କ'ଣ ହବ? ସେବା ତ କିଛି କରୁନଥିବ। ଖାଲି ଭଉଣୀ ଭଉଣୀ, ଦିଦି ଦିଦି, ସ୍ନେହରେ ସେବା କଲା ଆଡ଼ୁ ମଛାମାଛି କିଏ ଜଣେ ନଥିବ। ସେଥିପାଇଁ ବାବା କହିଲେ ଆଜି ପ୍ରତିଜ୍ଞା କର, ସ୍ନେହ ସହିତ ସେବାରେ ସହଯୋଗୀ ରହିବ। ଏଥିରେ ଯିଏ ନମ୍ବର 1 ହବ ତାକୁ ବାପଦାଦା ପ୍ରାଇଜ ଦେବେ। କେତେଟା କଥାରେ 4 ନମ୍ବର 1 ହବାର ଅଛି? ଏକ, ଯଜ୍ଞରେ ନିର୍ବିଘ୍ନ ହବା, ଯଜ୍ଞରେ କୌଣସି ବିଘ୍ନ ପକେଇବା ନାହିଁ। ଦୁଇ, ମାୟାଜିତ ହବା, କାହିଁକିନା ସେବା କରିବା କାହିଁ ଇଚ୍ଛା ଲାଗୁନି? ମାୟାର ବଶବର୍ତ୍ତୀ, ସେଥିପାଇଁ ଇଚ୍ଛା ଲାଗୁନି। ତିନି, ଏଭର ରେଡି। ଚାରି, ସ୍ନେହୀ ହବା, ସ୍ନେହୀ ସହିତ ସହଯୋଗୀ ହବା, ତାହେଲେ ବାବା ପ୍ରାଇଜ ଦେବେ। ଆଚ୍ଛା ଠିକ ଅଛି, ଜଣକୁ ନୁହଁ ତିନି ଜଣଙ୍କୁ ଦିଆଯିବ, ପ୍ରଥମ, ଦ୍ୱିତୀୟ, ତୃତୀୟ, 3 ନମ୍ବର ପର୍ଯ୍ୟନ୍ତ। ଏମିତି ତ ଜଣକୁ ହିଁ ଦିଆଯାଏ, କିନ୍ତୁ ତୁମମାନେ ଯେହେତୁ ଡବଲ ପୁରୁଷାର୍ଥୀ ଅଟ, ତେଣୁ ତିନି ଜଣଙ୍କୁ ସୁଯୋଗ ଦିଆଯିବ। କ'ଣ ପସନ୍ଦ ତ? ଯଦି ହଁ ତେବେ ହାତ ହଲା। ତିନି ଜଣଙ୍କୁ ଦେବେ ବାବା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଦେବେ। କାହାକୁ ଏଇଟା ପସନ୍ଦ ହାତ ଟେକ। ପସନ୍ଦ ତ? କେତେ ସମୟ ଦରକାର? କେତେ ସମୟ ଦରକାର? କେତେ ସମୟ ଦରକାର ଏମିତି କରିବା ପାଇଁ? କେତେ ସମୟ? ହଁ ଟା ମାରିଦବ, କେବେ କରିବ ନ କରିବ ବାବା ଜାଣୁଛନ୍ତି ନା। ସବୁ ହଁ କରି ଘରୁ ପଳେଇଲେ ଜଡାଜଡି। ଟିଚର ମାନେ ଶୁଣାନ୍ତୁ, ପ୍ରାଇଜ ନେବା ପାଇଁ କେତେ ସମୟ ଦରକାର ଶୁଣାଅ। ସମସ୍ତେ କହିଲେ ଫେବୃଆରୀ ମାସ ପର୍ଯ୍ୟନ୍ତ। ଏବେ ସବୁ ଦେଶର ଟିଚର ମାନେ ହାତ ଉଠା। ଠିକ ଅଛି ତ? ପ୍ରସ୍ତୁତ ହେଇଯିବ ତ? ପୁଣି ବାପଦାଦା ପ୍ରାଇଜ ଦେବେ, ବହୁତ ଭଲ କଥା, ଏଥିପାଇଁ ତାଳି ତ ବଜାଅ। ଆଚ୍ଛା, ଭାରତର ପାଳି ମଧ୍ୟ ଆସିବ, ଏବେ ତ ତୁମମାନଙ୍କର ପାଳି। ବାପଦାଦା ମଧ୍ୟ ଖୁସି ଅଛନ୍ତି, ବାହା ତୀବ୍ର ପୁରୁଷାର୍ଥୀ ପିଲାମାନେ ବାହା। ଶୁଣିଲେ ବାବା, ଦେଖିଲେ, କହିଲେ, ବାହା ତୀବ୍ର ପୁରୁଷାର୍ଥୀ ବଚ୍ଚେ ବାହା। ଚାରିଆଡ଼ର ତୀବ୍ର ପୁରୁଷାର୍ଥୀ ସାହସ ଏବଂ ଉମଙ୍ଗ ଉତ୍ସାହରେ ଉଡୁଥିବା, ଚାଲିଲା ବାଲା ନୁହଁ, ଉଡ଼ିଲା ବାଲା। ଚାରିଆଡ଼ର ବାବାଙ୍କ ସମାନ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ହୋଇଥିବା ବାପଦାଦାଙ୍କର ହୃଦୟ ସିଂହାସନର ଅଧିକାରୀ, ସର୍ବଦା ବାବାଙ୍କର ଯୁଗଳ ସ୍ୱରୂପର ଅନୁଭବ, ସର୍ବଦା ବାବାଙ୍କର ଯୁଗଳ ସ୍ୱରୂପର ଅନୁଭବ ଏବଂ ସହଯୋଗ ନେଉଥିବା ବାବାଙ୍କର ପ୍ରତ୍ୟେକ ସିକିଲଦେହ ସ୍ନେହୀ ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। हम बच्चों का भी बाप दादा को याद प्यार, गुड मॉर्निंग और नमस्ते नमस्ते नमस्ते। सदा रहो हंसते हंसते, बन जाएंगे फरिश्ते, फरिश्ते कभी किसी में नहीं फंसते, सुखी ରୁହନ୍ତୁ ସମସ୍ତେ। ଦାଦିମାନଙ୍କ ସହିତ, ବାବାଙ୍କ ସହିତ ତୁମମାନଙ୍କର ମଧ୍ୟ ସହଯୋଗ ରହିଛି ନା? ପିଲାମାନେ ଏବଂ ବାବା ଉଭୟଙ୍କର ସହଯୋଗରେ ଯଜ୍ଞ ଚାଲିଛି। ପିଲାମାନେ ଏବଂ ବାବା ଉଭୟଙ୍କର ସହଯୋଗରେ ଯଜ୍ଞ ଚାଲିଛି ନା ବାବା ଏକା କରିଦେଉଛନ୍ତି? ଏବଂ ଆଗକୁ ମଧ୍ୟ ଚାଲୁଥିବ। ନିମିତ୍ତ ତ ତୁମମାନେ ହିଁ ଅଟ ନା। ସାକାରରେ ମଧ୍ୟ ଜଣେ ଯଦି କିଛି କହୁଛି ତେବେ ଅନ୍ୟ ଜଣେ ତାକୁ ସ୍ୱୀକାର କରିନେଉଛି। ଏଇଭଳି ପରସ୍ପର ସହଯୋଗ ଉଡୁଛ। ଜଣେ କହିଲା ଆଉ ଜଣେ ସ୍ୱୀକାର କଲେ, ମିଳିମିଶି କରେଇରି ମିଳିମିଶିରେ ଆମେ ଉଡୁଛନ୍ତି। ବାବା ତୁମମାନଙ୍କୁ ଉଡ଼ିବାର ଦେଖି ଖୁସି ହେଉଛନ୍ତି। ଦାଦି ଜାନକୀ କହିଲେ, ଗୁଲଜାର ଦାଦି କମାଲ କରୁଛନ୍ତି, ସେ ତ ସାଥିରେ ହିଁ ଅଛି। ବାପ ଦାଦାଙ୍କର ଏ ଶୁଭେଚ୍ଛା ରହିଛି ଯେ ତୁମେ ସମସ୍ତେ ଯେଉଁମାନେ ନିମିତ୍ତ ଅଟ ସର୍ବଦା ଏକ ହୋଇ ରହିଥାଅ। ସମସ୍ତେ ଦେଖନ୍ତୁ ଯେ ନିମିତ୍ତ ହେଇକି ଅଛ, ସବୁବେଳେ ଏକ ହେଇକି ରୁହ। ସମସ୍ତେ ତୁମକୁ ଏକ ରସ ନାହିଁ, ଏକ ଏକ। ଘରେ ଚାରି ଜଣ ଅଛ ମାନେ ଚାରି ଜଣ ଏକ ହେଇକି ରୁହ। ଚାରି ଜଣ ଚାରି କଥା କୁହନି, ଗୋଟେ ମନ ହେଇକି ରୁହ। ସମସ୍ତେ ଦେଖନ୍ତୁ, ଭିନ୍ନ ଭିନ୍ନ ନୁହଁ, ସମସ୍ତେ ଏକମତ ଦେଖାଯାଆନ୍ତୁ। ସଂସାର ଆମକୁ ଦେଖୁଛି ନା, ତ ଆମକୁ ଏକମତ ସମସ୍ତେ, ସମସ୍ତଙ୍କୁ ଆମେ ଏକମତ ଦେଖାଯିବାର ଅଛି। ସେଥିପାଇଁ ତ ଯଜ୍ଞ ଚାଲୁଛି। ଏକମତ ହିଁ ଚାଲିଛି ବୋଲି ଯଜ୍ଞ ଚାଲୁଛି। ତୁମମାନଙ୍କର ଏକତା ଦ୍ୱାରା ହିଁ ଚାଲୁଛି। ହେଲା, ଆମର ଏକତା ଦ୍ୱାରା ହିଁ ଯଜ୍ଞ ଚାଲୁଛି। ଅନେକତା ଆସିଲେ ଯଜ୍ଞ ଚଲେଇ ପାରିବା? କିଏ କୁଆଡେ କିଏ କୁଆଡେ, ଏ ଘରେ ତ ଭୂତ ରହିବ ନା ନାଇଁ?
ଏକାଠି ହେଲେ ନା ଚାଲୁଛି।
ଗୋଟେ ଇଚ୍ଛା ଗୋଟେ ମନ ହେଲେ ହବ, ନହେଲେ ହବନି।
ତୁମମାନଙ୍କର ଏକତା ଦ୍ୱାରା ହିଁ ଚାଲୁଛି। ଚାହେ ବାହାରକୁ ଦେଖା ନ ଯାଉ, କିନ୍ତୁ ସଂକଳ୍ପରେ ବିଚାରରେ ଏକ ହୋଇ ରୁହ ଏବଂ ଯଜ୍ଞକୁ ଆଗକୁ ବଢ଼ାଇ ଚାଲ। ଏକ ହେଇକିରି ଯଜ୍ଞକୁ ଆଗକୁ ବଢ଼ାଇ ଚାଲ। ମନ ଅଲଗା ଅଲଗା କରିକିରି କାହିଁକି ଯଜ୍ଞର ଡାଉନଫଲ୍ କରୁଛ? ବାବା କହିଲେ, ଏକ ମନ ହେଲେ ଯଜ୍ଞ ଆଗକୁ ଆଗକୁ ବଢ଼ି ଚାଲ, ବଢ଼ି ଚାଲ। କାହିଁକିନା ଏବେ ତୁମମାନଙ୍କ ଉପରେ ସମସ୍ତଙ୍କର ଦୃଷ୍ଟି ରହିଛି। କେତେ ଘର ତିଆରି ହଉଛି କାହାକୁ କିଏ ଦେଖୁଛି, କିନ୍ତୁ ଗୋଟେ ଆଶ୍ରମ ତିଆରି ହଉଛି ମାନେ ତା ଆଶ୍ରମ ଉପରେ ସମସ୍ତଙ୍କ ଦୃଷ୍ଟି ରହିଛି। ଆଚ୍ଛା, ବରଦାନ: ନିଜର ଶ୍ରେଷ୍ଠ ମନୋବୃତ୍ତି ଦ୍ୱାରା ଶୁଦ୍ଧ ବାତାବରଣ ସୃଷ୍ଟି କରୁଥିବା ସଦା ଶକ୍ତିଶାଳୀ ଆତ୍ମା ଭବ। ଯେଉଁମାନେ ସର୍ବଦା ନିଜର ଶ୍ରେଷ୍ଠ ମନୋବୃତ୍ତିରେ ସ୍ଥିତ ରହିଥାନ୍ତି, ସେମାନେ ଯେକୌଣସି ପ୍ରକାର ବାୟୁମଣ୍ଡଳରେ ବା ଭାଇବ୍ରେସନରେ ଟଳମଳ ହୋଇପାରିବେ ନାହିଁ। ଯାହାର ମାଇଣ୍ଡ, ଯାହାର ମାନସିକ ବୃତ୍ତି ଶ୍ରେଷ୍ଠ, ସେ କୌଣସି ପ୍ରକାର ବାୟୁମଣ୍ଡଳରେ ବା ଭାଇବ୍ରେସନରେ ଟଳମଳ ହୋଇପାରିବ ନାହିଁ। ଯାହାର ବୁଦ୍ଧି ସ୍ଥିର, ତାକୁ ସଫଳତା ମିଳୁ କି ନ ମିଳୁ, ସେ କେବେ ଟଳମଳ ହବନି। ଯାହାର ବୁଦ୍ଧି ସ୍ଥିର ନାହିଁ, ତାକୁ କେତେ ସଫଳତା ମିଳିଯାଉ, ସେ ଟଳମଳ ଟଳମଳ ହଉଥିବ। ତ ଆକ୍ଚୁଆଲି ସଫଳତା ବଡ଼ ନା ମନର ସ୍ଥିରତା ବଡ଼? ମନର ସ୍ଥିରତା ବଡ଼। ଯୋଉଠି ମନର ସ୍ଥିରତା ଅଛି, କିଏ କଣକୁ ଆମ ଉପରେ କିଛି ପ୍ରଭାବ ପଡ଼େନି। ଆମେ ହେଇ ବିଜୟୀ ଆତ୍ମା। କାହିଁକି ମଣିଷ ଯାହା କରୁଛି ମନର ସ୍ଥିରତା ପାଇଁ। ଆମକୁ ଜ୍ଞାନ ଯୋଗ ଦ୍ୱାରା ମନର ସ୍ଥିରତା ପ୍ରାପ୍ତ ହେଇଗଲା। ଇଏ ହେଉଛି ସବୁଠୁ ବଡ଼ ପ୍ରାପ୍ତି।